ନମସ୍କାର, ଜନମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ଆଜି ମହାବିତର୍କର ପ୍ରସଙ୍ଗ ଆମେ ରଖିଛୁ, କିଏ ଛୁଆଁ କିଏ ଅଛୁଆଁ। ଜନମଞ୍ଚର ମହାବିତର୍କର ପ୍ରସଙ୍ଗ ଆମେ ରଖିଛୁ କିଏ ଛୁଆଁ ଏବଂ କିଏ ଅଛୁଆଁ। କାହିଁକି ଏ ପ୍ରସଙ୍ଗ ରଖିଛୁ ଆପଣମାନେ ବୋଧହୁଏ ଭଲ ଭାବରେ ଜାଣିଯିବେ। ଟିକେ ମୁଁ ତାକୁ କ୍ଲାରିଫାଏ କରିଦେଉଛି ଆପଣଙ୍କର ଜାଣିବା ପାଇଁ ଯେ କିଛି ଦିନ ପୂର୍ବରୁ ହଠାତ୍ ବରିଷ୍ଠ ମନ୍ତ୍ରୀ ତଥା ଦଳର ଉପସଭାପତି ଡାକ୍ତର ଦାମୋଦର ରାଉତ ଏଭଳି ଏକ ମନ୍ତବ୍ୟ ଦେଲେ ଯେ କଂଗ୍ରେସ ଆମ ପାଇଁ ଅଛୁଆଁ ନୁହେଁ ଏବଂ କଂଗ୍ରେସ ସହିତ ମଧ୍ୟ ଗଠବନ୍ଧନ କରିପାରୁ ଆମେ ବା ଗଠବନ୍ଧନର ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ପ୍ରକୃତରେ ବିଜୁ ଜନତା ଦଳ କାହିଁକି ଏଭଳି ଏକ ଚିନ୍ତା କଲା? ଡାକ୍ତର ରାଉତ ଯାହାଙ୍କର ଏତେ ଅନୁଭବ ରହିଛି, ଏତେ ଅନୁଭବୀ ନେତା କାହିଁକି ଏଭଳି ଏକ ପ୍ରତିକ୍ରିୟା ଦେଲେ? ପ୍ରକୃତରେ ଏହା ବ୍ୟକ୍ତିଗତ ମତ ଥିଲା ନା ପ୍ରକୃତରେ ଏହା ପଛରେ ସୁପ୍ରିମୋଙ୍କର ସମର୍ଥନ ରହିଛି? କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଅଚାନକ କୁହା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଏହା ଆସିଲା ଯେ ଆମେ ଏଇ ସମଦୂରତ୍ୱ ମେଣ୍ଟେନ୍ କରୁଛୁ ବା ସମଦୂରତ୍ୱ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଆଗାମୀ 2019 ପର୍ଯ୍ୟନ୍ତ ଏ ସମଦୂରତ୍ୱ ବଜାୟ ରହିବ କି କଂଗ୍ରେସ ଏବଂ ଭାଜପା ସହିତ, ସେ କଥା ବିଲକୁଲ କ୍ଲାରିଫାଏ କରିପାରିଲେ ନାହିଁ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ୟା ପରେ ଗୋଟେ ଦ୍ୱନ୍ଦ୍ୱ ଆସିଲା ଯେ 2019 ପର୍ଯ୍ୟନ୍ତ ଏ ସମଦୂରତ୍ୱ ରହିବ ନା ପୁଣି ଥରେ ସମଦୂରତ୍ୱ ଫାଟି ଭଗ୍ନ ହେଇଯିବ। ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି, ବରିଷ୍ଠ ସାମ୍ବାଦିକ ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସର ମୁଖପାତ୍ର ସସ୍ମିତ ପାତ୍ର ଉପସ୍ଥିତ ଅଛନ୍ତି। କାହିଁକି ସେ କନଫ୍ୟୁଜ କରି ରଖିଛନ୍ତି ଲୋକଙ୍କୁ ସେ ବାବଦରେ ସେ ପ୍ରତିକ୍ରିୟା ଦେବେ ଏବଂ ଭାରତୀୟ ଜନତା ପାର୍ଟିର ମିଶନ 120କୁ ନେଇକି ବର୍ତ୍ତମାନ ସନ୍ଦେହ ରହୁଛି କି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଦଳର ବରିଷ୍ଠ ନେତା ତଥା ଦଳର ସାଧାରଣ ସମ୍ପାଦକ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାଛଡ଼ା ଆମ ସହିତ ନଳିନୀ ବାବୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କିନ୍ତୁ ଲୋକ ବର୍ତ୍ତମାନ ବଡ଼ କନଫ୍ୟୁଜ, ତେଣୁ ମୁଁ ଆରମ୍ଭ କରିବାକୁ ଚାହିଁବି ନାହିଁ, ଆପଣ ବୋଧହୁଏ ଆରମ୍ଭ କରିବାକୁ ଚାହିଁବେ। କ'ଣ ପ୍ରଶ୍ନ ଆପଣଙ୍କ ମନରେ ଅଛି?
ମୋର ପାତ୍ରବାବୁଙ୍କୁ ମୋର ପ୍ରଶ୍ନ, ସାମ୍ପ୍ରଦାୟିକ ଦଳର ସଂଜ୍ଞା କ'ଣ ଟିକେ ବୁଝେଇଦେବେ କି?
ଓକେ, ନେକ୍ସଟ।
ମୋର ପାତ୍ର ଭାଇଙ୍କି କୋଶ୍ଚିନ୍। ଆଚ୍ଛା, କାହିଁକି ଆପଣ ଆପଣଙ୍କ ଉପରୁ ଆସ୍ଥା ହରେଇଲେ ଯେ କଂଗ୍ରେସ ସହିତ ହାତ ମିଳାଇବାକୁ ପଡ଼ିଲା ଆପଣଙ୍କୁ?
ଓକେ, ଠିକ ଅଛି। ଓକେ, ଡକ୍ଟର ପାତ୍ର, କମ ସେ କମ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରାଯିବା ଦରକାର। ମୋର ଏ ପ୍ରଶ୍ନ ନୁହେଁ, ଲୋକ କନଫ୍ୟୁଜ ଯେ ସାମ୍ପ୍ରଦାୟିକ ଦଳ, ସାମ୍ପ୍ରଦାୟିକ ଦଳ, କାହିଁକି ଆପଣ ଏତେ ସାମ୍ପ୍ରଦାୟିକ ଦଳ କଥା ଏବେ ଆପଣଙ୍କର ମନେ ପଡୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ କୌଣସି ଜାଗାରେ ଆମେ ସାମ୍ପ୍ରଦାୟିକ କି ଗଣତନ୍ତ୍ର ଏ ବିଷୟରେ ତ ଆମେ ପ୍ରଶ୍ନ ଉଠେଇନୁ।
ଆପଣ ସାମ୍ପ୍ରଦାୟିକ ଦଳ ବୋଲି ଭାଜପା ଠାରୁ ବାରମ୍ବାର କହୁଛନ୍ତି।
କିଏ କହିଲା?
ଆପଣଙ୍କ ଦଳର ନେତାମାନେ କହୁଛନ୍ତି ସାମ୍ପ୍ରଦାୟିକ।
କିଏ କହିଲେ?
ଡାକ୍ତର ଦାମୋଦର ରାଉତ କହିଲେ ଯେ ସାମ୍ପ୍ରଦାୟିକ ଦଳ ଠାରୁ ଆମେ ଦୂରତା।
ଆଜ୍ଞା ଦେଖନ୍ତୁ, କଥା ହଉଛି ମାନ୍ୟବର ମନ୍ତ୍ରୀ, ବରିଷ୍ଠ ନେତା, ଆମ ଦଳର ଉପସଭାପତି ହଉଛନ୍ତି ଡକ୍ଟର ଦାମୋଦର ରାଉତ।
ବିଲକୁଲ।
ସେ ତାଙ୍କର ଚିନ୍ତାଧାରା ଆସିଲା, ସିଏ କହିଲେ କି ଗୋଟେ ଆଣ୍ଟି ବିଜେପି ଷ୍ଟାଣ୍ଡ ନିଆଯାଉ ଏବଂ ସେ ତାଙ୍କର ମତ ରଖିଲେ। ପରବର୍ତ୍ତୀ ସମୟରେ ଆମର ଦଳର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଟ୍ୱିଟ୍ କଲେ। ସେଇ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖିଲେ କି ଆମେ ସମଦୂରତା ରଖିଛୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ଏବଂ ଲୋକଙ୍କର, ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ କ୍ରମେ ଆମେ ଯୋଉ ସଂଗ୍ରାମ ଜାରି ରଖିଛୁ ଓଡ଼ିଶାର ହକ୍ ପାଇଁ, ସେଇ ସଂଗ୍ରାମ ଜାରି ରହିବ।
କିନ୍ତୁ ଆପଣଙ୍କର କିନ୍ତୁ ଲୋକଙ୍କର ଆଶୀର୍ବାଦକୁ ନେଇକି ଟିକେ ଆପଣଙ୍କର ସନ୍ଦେହ ରହିଗଲା କି ଯେ 2019 ପରେ ଆପଣଙ୍କୁ ସେ ବା 2019 ମସିହା ନିର୍ବାଚନରେ ସେ ଆଶୀର୍ବାଦଟା ଟିକେ କମି ଯାଇପାରେ କି, ସନ୍ଦେହ ରହିଲା କି?
ସ୍ପଷ୍ଟ। ଆମେ କଣ ଭୁଲ କରୁଛୁ ଆମ ପାଇଁ ଆଶୀର୍ବାଦ କମିଯିବ?
ଦାମ ରାଉତ କଣ ଭୁଲ କଥା କହିଦେଲେ ତାହେଲେ?
ନାଇଁ, ସେ ତ ଆଶୀର୍ବାଦ କଥା କହିନାହାନ୍ତି।
ସେ କହିଛନ୍ତି ଯେ 2019 ପର୍ଯ୍ୟନ୍ତ ବା କଂଗ୍ରେସ ଆମ ପାଇଁ ଅଛୁଆଁ ନୁହେଁ। ହଠାତ୍ ଆପଣଙ୍କ ପାଇଁ କଂଗ୍ରେସ ଦୀର୍ଘ ଦିନ ଧରି ଅଛୁଆଁ ରହିଲା, ବାଇ ବାର୍ଥ ବିଜୁ ଜନତା ଦଳ ଆଣ୍ଟି କଂଗ୍ରେସ।
ଗୋଟେ ଡିଫରେନ୍ସିଏସନ କରିବାକୁ ପଡିବ, କାରଣ ଆପଣ ଦିଟା ଯାକକୁ ମିଶେଇ ଦଉଛନ୍ତି।
ଆପଣ ମିଶାନ୍ତୁନି,
ମୁଁ ଜମା ମିଶେଇବିନି, ମୁଁ ପୁରା ଅଲଗା ଅଲଗା କରିଦେବି, ଚକ୍ ଆଣ୍ଡ ଚିଜ ଅଲଗା ଅଲଗା।
ଓକେ।
ଆମର ଦଳର ନେତା ହଉଛନ୍ତି ଶ୍ରୀ ନବୀନ ବାବୁ, ଶ୍ରୀ ନବୀନ ପଟ୍ଟନାୟକ, ସର୍ବୋଚ୍ଚ ନେତା। ଏବଂ ଦାମ ବାବୁ ବି ଯେ ତାଙ୍କର ଆପଣ ବକ୍ତବ୍ୟ ଦେଖିଥିବେ, ସେ କହିଛନ୍ତି ଆଜ୍ଞା ଏଇଟା ମୋର ମତ ଥାଇପାରେ, କିନ୍ତୁ ସର୍ବୋଚ୍ଚ ନେତା ହଉଛନ୍ତି ନବୀନ ବାବୁ ଏବଂ ନବୀନ ବାବୁଙ୍କର ମତ ହଉଛି ଦଳର ମତ ଏବଂ ସେଟା ହଉଛି ସର୍ବୋଚ୍ଚ ମତ, ସେଟା ବି ସେ କହିଛନ୍ତି। ଏବଂ ତାପରେ ଆମର ଦଳର ସର୍ବୋଚ୍ଚ ନେତା ନବୀନ ବାବୁ
ମୁଁ ଟିକେ ଡିଫର କରୁଛି ଏଥିରେ। ଦଳର ଯେତେବେଳେ ନୀତି ନିର୍ଦ୍ଧାରଣ ହବ, ଗୋଟେ ନୀତି ବିଷୟରେ ଯେତେବେଳେ ଆଲୋଚନା କରାଯିବ, ସେତେବେଳେ ଆପଣଙ୍କ ଦଳ ତରଫରୁ ଏହା କୁହାଯାଇଥିଲା ଯେ ଯାହା କିଛି ନେବେ ନିଷ୍ପତ୍ତି ସୁପ୍ରିମୋ ନେବେ। ତାହେଲେ ଦାମ ରାଉତ ହଠାତ୍ କାହିଁକି ଏଭଳି ଏକ ମନ୍ତବ୍ୟ ଦେଇ ଦଉଛନ୍ତି?
ତାଙ୍କୁ ପଚାରନ୍ତୁ ଆଜ୍ଞା, ମୁଁ କେମିତିକା ଦାମ ବାବୁ ମୁଁ ମୋ ମୁଖ୍ୟମନ୍ତ୍ରୀଙ୍କର, ମୋ ଦଳର ସଭାପତିଙ୍କର ମତ ଏଇଠି ରଖୁଛି।
ଆପଣ କହିପାରିବେନି? ଆପଣ ମୁଖପାତ୍ର ଦଳର, ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟ ପାତ୍ର କହୁଛନ୍ତି ଯେ ନାଇଁ ଏ ମତ ସହିତ ଆମର ସହମତି ନାହିଁ। ଅର୍ଥାତ୍ ଆପଣଙ୍କ ଦଳରେ କିନ୍ତୁ ଯୋଉ କଥା ବିଶ୍ୱରଞ୍ଜନ ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ ସବୁବେଳେ କୁହନ୍ତି ଯେ ବିଜୁ ଜନତା ଦଳରେ ଗଣତନ୍ତ୍ର ନାହିଁ, ଆଜି କିନ୍ତୁ ସେମାନେ ଆଉ ପାଟି ଫିଟେଇ ପାରିବେନି। ଦଳରେ ଗଣତନ୍ତ୍ର ଫେରିଛି, ବାକ୍ ସ୍ୱାଧୀନତାର ଅଧିକାର ସମସ୍ତଙ୍କୁ ମିଳିଛି, ଯିଏ ପାଇଲା ଯାହା ଚାହିଁଲା କହିପାରିବ।
ନାଇଁ, କଥା ହଉଛି ଏଇଠି ଗୋଟିଏ ଆପଣ ଗୋଟେ ଛୋଟ ଜିନିଷଟାକୁ ଏତେ ବଡ ଅତିରିକ୍ତ ଆମେ ଚିନ୍ତା କରୁଛୁ, କାହିଁ ଚିନ୍ତା କରୁଛୁ ମୁଁ ବୁଝିପାରୁନି।
ଜଣେ ବରିଷ୍ଠ ନେତା ଜଣେ ମତ ରଖିଲେ, ତା ପରବର୍ତ୍ତୀ ସମୟରେ ଆମ ଦଳର ସଭାପତି ସ୍ପଷ୍ଟ କରିଦେଲେ। ସେ ସ୍ପଷ୍ଟତା ଆସିଲା ପରେ ଦ୍ୱନ୍ଦ୍ୱ କୋଉଠି ରହିଲା?
ଏଇ ଯୋଉ ପ୍ରସ୍ତାବ ଯଦି ଡକ୍ଟର ମହାନ୍ତି ଆପଣଙ୍କ ପାଖକୁ ଆସିବ, କଂଗ୍ରେସ ପାଇଁ ତ ଇଏ ଗୋଟେ ଗୋଲ୍ଡେନ ଚାନ୍ସ। ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଯୋଉ ସ୍ଥିତିରେ ଅଛି, ଯଦି ବିଜୁ ଜନତା ଦଳ ସହିତ ଗଠବନ୍ଧନ ହବ, ଆପଣଙ୍କ ପାଇଁ ତ ଇଏ ଗୋଟେ ବଢିଆ ବିଶଲ୍ୟକରଣୀ ମିଳିଗଲା ଆପଣଙ୍କୁ ଗନ୍ଧମାର୍ଦ୍ଦନ ପାହାଡ଼ର।
କୋଉଥିପାଇଁ ବିଶଲ୍ୟକରଣୀ ଭବାନୀ ବାବୁ?
ଆପଣଙ୍କ ସ୍ଥିତିକୁ ନେଇକରି ମୁଁ କହୁଛି, ଯୋଉ ସ୍ଥିତି ଅଛି।
ସ୍ଥିତି ଆମର ଶୁଣନ୍ତୁ, 131 ବର୍ଷର ଦଳ ଏକ୍ଜିଷ୍ଟ କରୁଛି ଦେଶରେ, ଅପ୍ ଆଣ୍ଡ ଡାଉନ୍ ଦେଖୁଛି। ପାୱାର କଂଗ୍ରେସ ପାର୍ଟିର ଏଜେଣ୍ଡା। ଆମେ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳ ବିଲକୁଲ ନୁହଁ। ଆମେ ଗୋଟେ ସ୍ୱାଧୀନତା ସଂଗ୍ରାମରୁ ଲଢ଼ିଛୁ ଏବଂ ସବୁ ବର୍ଗର ଲୋକଙ୍କୁ ନେଇକରି ଏ ରାଜନୈତିକ ଦଳ। ଏ କ୍ଷମତା ଆସୁଛି ଯାଉଛି।
କିନ୍ତୁ ବିହାରରେ ବିହାରରେ କ୍ଷମତାକୁ ଆସିବା ପାଇଁ ଆପଣ ଆରଜେଡି ସହିତ ଗଠବନ୍ଧନ ବି କଲେ।
ଦିଟା ଗୋଟେ ଜିନିଷ। ବନ୍ଧୁ କହିଲେ ସସ୍ମିତ ବାବୁ, ସେ ପ୍ରଶ୍ନ ପଚାରିଲେ ସାମ୍ପ୍ରଦାୟିକ ଦଳର ଡେଫିନେସନ କ'ଣ କୁହନ୍ତୁ ବୋଲି।
ଓକେ, ହଁ, ବରିଷ୍ଠ ନାଗରିକ, ହଁ।
ଜଣେ ଆମର ଭଦ୍ର ବ୍ୟକ୍ତି ପଚାରିଲେ। ସେ ଭୁଲି ଯାଉଛନ୍ତି, ଯେତେବେଳେ 2009ରେ ବିଜେପିର ହାତ ଛାଡ଼ିଲେ, ସେତେବେଳେ ବିଜୁ ଜନତା ଦଳର ସମସ୍ତ ନେତା ଇନକ୍ଲୁଡିଂ ଚିଫ ମିନିଷ୍ଟର ସାମ୍ପ୍ରଦାୟିକ ଟ୍ୟାଗ ଲଗାଇଲେ ଭାରତୀୟ ଜନତା ପାର୍ଟି ସାଙ୍ଗେ। ଏକଥା ମିଛ କି? ତେଣୁ ସିଏ ସାମ୍ପ୍ରଦାୟିକ ଟ୍ୟାଗ ଲଗେଇଛନ୍ତି ଭାରତୀୟ ଜନତା ପାର୍ଟି ସାଙ୍ଗରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପର୍କ ଅତୁଟ ରହିଛି ତାଙ୍କର ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ। Demonetisation, GST, president election, land acquisition bill, ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ମେଜରିଟି ନଥିଲା, ରକ୍ଷା କବଚ ସାଜିଥିଲା ବିଜୁ ଜନତା ଦଳ, ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍କୁ ମଧ୍ୟ ସମର୍ଥନ କରିଥିଲା।
GST. କିନ୍ତୁ ଆପଣଙ୍କୁ କାହିଁ ଲାଗୁନି ଯେ ସମଦୂରତା ତତ୍ତ୍ୱ ବେଳେବେଳେ ଅକାମୀ ସେତେବେଳେ ହେଇଯାଏ, ଆବଶ୍ୟକତା ଅନୁସାରେ ବଦଳିଯାଏ, ସେଇ ଅନୁସାରେ ଆବଶ୍ୟକତା ବୋଧ ହୁଏ ଆସିଗଲାଣି?
ଦେଖନ୍ତୁ, ସମଦୂରତ୍ୱ କଥା ସିଏ କହିଛନ୍ତି। ପ୍ରଥମ କଥା ହେଲା, ଆମେ ଏ ପ୍ରପୋଜାଲ ଦେଇନୁ କି ଆମେ ବିଜୁ ଜନତା ଦଳ ସାଙ୍ଗରେ ଗଠବନ୍ଧନ କରିବୁ ବୋଲି। କଂଗ୍ରେସ ଗୋଟେ ଆଇଡିଓଲୋଜିକାଲ ବ୍ୟାଟେଲ ଲଢୁଛି ଦେଶରେ।
ନାଇଁ, କିନ୍ତୁ ଆପଣ ରୁଲ୍ଡ ଆଉଟ୍ କରିନାହାନ୍ତି।
ନାଇଁ, ମୁଁ କହୁଛି ପ୍ୟାନ୍ ଇଣ୍ଡିଆ ବ୍ୟାଟେଲ ଆମେ ଲଢୁଛୁ, ଆଇଡିଓଲୋଜିକାଲ ବ୍ୟାଟେଲ ୱିଥ୍ ଭାରତୀୟ ଜନତା ପାର୍ଟି ଆଉ ଆରଏସଏସ୍ ବିଚାରଧାରା ବିରୁଦ୍ଧରେ। ଏବଂ ରାଜ୍ୟରେ ବିଜୁ ବାବୁଙ୍କ ବେଳରୁ ଜନତା ଦଳ ଯେତେବେଳେ ଥିଲା, ତା ପୂର୍ବରୁ ମଧ୍ୟ ଆଜି ପର୍ଯ୍ୟନ୍ତ ହେଲାଣି, ନବୀନ ବାବୁଙ୍କର 17 ବର୍ଷ ଟେନ୍ୟୁର ମଧ୍ୟରେ ମଧ୍ୟ
କିନ୍ତୁ ଏଇ ଆଇଡିଓଲୋଜିକାଲ ଲଢେଇ ଆପଣଙ୍କର ବିହାର ଏବଂ ଉତ୍ତରପ୍ରଦେଶରେ କୁଆଡେ ଗଲା?
ଆମେ ଇଏ ସରକାରର କୁଶାସନ ବିରୁଦ୍ଧରେ ଗାଁ ଗଣ୍ଡାରେ ଲଢୁଛୁ।
ନା, ମୋର ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦିଅନ୍ତୁ ଯେ ଆଇଡିଓଲୋଜିକାଲ ବା ଆଦର୍ଶଗତ ବିଚାରଧାରାରେ ଲଢେଇ କରୁଥିବା କଂଗ୍ରେସର ବିଚାରଧାରା ଉତ୍ତରପ୍ରଦେଶରେ କୁଆଡେ ଗଲା, ବିହାରରେ କୁଆଡେ ଗଲା? ମୁଁ ସେଇଥିପାଇଁ ସନ୍ଦେହ ଲାଗୁଛି, ଯଦି ଆରଜେଡି ଏବଂ ଏସପି ସହିତ ଆପଣଙ୍କର ଗଠବନ୍ଧନ ହେଇପାରୁଛି, ତାହେଲେ why not Biju Janata Dal?
ଆମେ ଭାରତ, ମୁଁ ଆପଣଙ୍କୁ ବାରମ୍ବାର କହିଲି, ଆମର ଆଇଡିଓଲୋଜିକାଲ ବ୍ୟାଟେଲ with Bharatiya Janata Party and RSS ବିଚାରଧାରା।
ହଁ, ଆଉ ଯଦି ଗୋଟେ ବଢିଆ ସହଯୋଗ ମିଳୁଛି, ତାହେଲେ ତ ଆପଣଙ୍କ ପାଇଁ ଇଏ ବିଶଲ୍ୟକରଣୀ।
ସମାଜବାଦୀ ପାର୍ଟି, ସମାଜବାଦୀ ପାର୍ଟି ସୋସିଆଲିଷ୍ଟ ମୁଭମେଣ୍ଟରୁ ଜନ୍ମ ହୋଇଥିଲା, କଂଗ୍ରେସ ବିରୁଦ୍ଧରେ ଲଢ଼ିକି ଜନ୍ମ ହୋଇଥିଲା, କିନ୍ତୁ ତାର ଧର୍ମ ନିରପେକ୍ଷତା ବଜାୟ ରଖିଛି।
ଓକେ,
ସେମିତି ତ ଆମେ କମ୍ୟୁନିଷ୍ଟ ସାଙ୍ଗରେ ବି ଗଠବନ୍ଧନ କରିଥିଲୁ ଗତ ପଞ୍ଚାୟତ, ଗତ ବିଧାନସଭା ନିର୍ବାଚନରେ, ଯୋଉ କମ୍ୟୁନିଷ୍ଟ କଂଗ୍ରେସ ସାଙ୍ଗରେ ମଧ୍ୟ ଲଢୁଥିଲା, କିନ୍ତୁ ଆଦର୍ଶଗତ ବିଚାରଧାରା ଯୋଉଟା କଂଗ୍ରେସର ରହିଛି, ଧର୍ମ ନିରପେକ୍ଷତା, ସେ ଦଳରେ ଯଦି କିଏ ବିଶ୍ୱାସ କରିକି କଂଗ୍ରେସକୁ ସମର୍ଥନ କରିବ, ତା ପାଇଁ ଦ୍ୱାର ଉନ୍ମୁକ୍ତ ଅଛି।
ମୁଁ ଏକ୍ଜାକ୍ଟଲି ସେଇ କଥା ପଚାରୁଛି। ଓକେ, ହଁ, ନାଇଁ, ଆଉଟରାଇଟଲି reject, ruled out, absolutely no.
ଦାମ ବାବୁଙ୍କର ନାଇଁ, ମୁଁ ଶୁଣ, ପଲିଟିକ୍ସରେ ଫୁଲ ଷ୍ଟପ୍ ନଥାଏ, କମା ଥାଏ, କମା ଥାଏ।
ନାଇଁ, ମୋର ନିର୍ଦ୍ଦିଷ୍ଟ ହଁ ନାହିଁ ରେ ଉତ୍ତର। ଓକେ,
ପଲିଟିକ୍ସରେ ଫୁଲ ଷ୍ଟପ୍ ନଥାଏ। ତେଣୁ politics is all about possibilities.
ଆପଣ ଫୁଲ ଷ୍ଟପ୍ ପକେଇବେନି, ଆବଶ୍ୟକତା ଅନୁସାରେ ଫୁଲ ଷ୍ଟପ୍ ପଡ଼ିବ।
ନାଇଁ, ଆମେ କିଛି, ମୁଁ ନୁହଁ, ମୁଁ ତ ଅଧିକୃତ ବ୍ୟକ୍ତି ନୁହଁ।
ଓକେ, ତାହେଲେ ମିଶନ 120କୁ ଓକେ,
ନାଇଁ, ମୁଁ ଅଧିକୃତ ବ୍ୟକ୍ତି ନୁହଁ ଭବାନୀ ବାବୁ। ଆଲାଏନ୍ସ ବିଷୟରେ କହିପାରିବି କି ଓଡ଼ିଶା କଂଗ୍ରେସରେ ମଧ୍ୟ କେହି କହିପାରିବେ? ତା ପାଇଁ ଆଣ୍ଟୋନି କମିଟି ଅଛି, ତା ପାଇଁ ସିଡବ୍ଲ୍ୟୁସି ଅଛି, ତାର ନୀତି ନିର୍ଦ୍ଧାରଣ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି କହିନାହାନ୍ତି, ତାଙ୍କ ତରଫରୁ ପ୍ରପୋଜାଲ ଆସିନି, ଇଏ ଗୋଟେ ଆଲୋଚନା କରିବା ମୁଁ ଭାବୁଛି ବୃଥା।
କିନ୍ତୁ ଓକେ, ହଁ, ନାଇଁ, ପ୍ରସ୍ତାବ କିନ୍ତୁ ଗ୍ରହଣ ଯୋଗ୍ୟ ହେଇପାରେ, ଗ୍ରହଣୀୟ ହେଇପାରେ।
ନାଇଁ, ସେ ବିଷୟରେ ମୁଁ ଅଧିକୃତ ବ୍ୟକ୍ତି ନୁହଁ, ଟିପ୍ପଣୀ ଦେଇପାରିବି।
ଆପଣ ଦଳର ମୁଖପାତ୍ର ଡକ୍ଟର ମହାନ୍ତି, ଆପଣ ଦଳର ମୁଖପାତ୍ର, ଆପଣ ମଧ୍ୟ କହିପାରିବେ, ଆପଣଙ୍କର ଗୋଟେ ମତ ଅଛି ନା ନାହିଁ?
ମୁଁ ଦଳର ମୁଖପାତ୍ର ହେଲେ ମଧ୍ୟ ଏଥିପାଇଁ ଅଧିକୃତ ନୁହଁ।
ଓକେ, ବିଜୁ ଜନତା ଦଳରେ କିନ୍ତୁ କମ ସେ କମ ଗଣତନ୍ତ୍ର ଫେରିଛି, କଂଗ୍ରେସରେ ଏପର୍ଯ୍ୟନ୍ତ ବୋଧହୁଏ ଗଣତନ୍ତ୍ର ଫେରିନି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମିଶନ 120 ଇମ୍ପସିବଲ ନା ପସିବଲ? ଯଦି ଗଠବନ୍ଧନ ହେଇଯାଉଛି ଦୁଇ ଦଳ ଭିତରେ, ଆପଣ ତୃତୀୟ ସାମୁଖ୍ୟ ବା ତୃତୀୟ ମେଣ୍ଟକୁ ନେଇକି ଅଣଦେଖା କରିପାରନ୍ତି, କିନ୍ତୁ ଏ ଗଠବନ୍ଧନକୁ ଆପଣ ଅଣଦେଖା କରିପାରିବେ ନାହିଁ।
ଦେଖନ୍ତୁ, ଅଣଦେଖା କରିବା ଦେଖା କରିବାରେ କିଛି ତାର କିଛି କମ୍ପାରିଜନ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଯୋଉ କଥା ଆପଣ କହିଲେ କିଛି ସମୟ ପୂର୍ବରୁ, ବିଜୁ ଜନତା ଦଳର ଉପସଭାପତି ଡକ୍ଟର ଦାମୋଦର ରାଉତ ଏ କଥା କହିଲେ। ବିଜୁ ଜନତା ଦଳ ଗୋଟେ ଏଭଳିଆ ରାଜନୈତିକ ଦଳ, ଆମେ ଦୀର୍ଘ ସମୟ 17, 19, 20 ବର୍ଷ, 19 ବର୍ଷ ଧରିକି ଯାହା ଦେଖି ଆସିଛୁ, ଏଠି ବିନା ତାଙ୍କର ଦଳର ସୁପ୍ରିମୋଙ୍କର ବିନା ପରମିଶନରେ, ବିନା ତାଙ୍କ ଅନୁମତିରେ ସେ ଦଳରେ ପତ୍ର ହଲେନି।
ନିର୍ଦ୍ଦେଶରେ। ହଁ,
ତେଣୁକରି ଦାମବାବୁ ଯେତେବେଳେ ଏକଥା ଗଣମାଧ୍ୟମକୁ ଆସିକି କହିଲେ ଏବଂ ମୁଖ୍ୟମନ୍ତ୍ରୀ ସେ ବାବଦରେ ଦାମବାବୁଙ୍କ କଥାର ରିଆକ୍ସନ ଦେଲେ ନାହିଁ, ସିଏ କେବଳ ଗୋଟେ ଟ୍ୱିଟ୍ କଲେ ଯେ ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, କିନ୍ତୁ ଦାମବାବୁଙ୍କର ଯୋଉ ମନ୍ତବ୍ୟ ତା ଉପରେ ସେ କୌଣସି କଥା ଏପର୍ଯ୍ୟନ୍ତ କହିନାହାନ୍ତି, କ୍ଲାରିଫାଇ କିଛି କରିନାହାନ୍ତି।
କିନ୍ତୁ ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ? ଆଜ୍ଞା, କ୍ଲାରିଫାଏ କରିନାହାନ୍ତି।
ତେଣୁକରି ବାସ୍ତବ ଚିତ୍ର ହେଉଛି ଯୋଉ କଥା ଅଛି ଯେ ହୁଏତ ଏ ଦିଗରେ ବିଜୁ ଜନତା ଦଳ ଆଜି ଆଗକୁ ଯିବାର ସମ୍ଭାବନା ବହୁତ ଅଛି ଏବଂ ଜମା ଆଶଙ୍କା ସୃଷ୍ଟି କରୁନି।
ଏ ସମ୍ଭାବନା ଆପଣଙ୍କ ପାଇଁ ତ ଗୋଟେ ଆଶଙ୍କା ସୃଷ୍ଟି କରିବ।
ଆଜି ଏଇଥିପାଇଁ ସେମାନେ କହିଛନ୍ତି ଯୋଉ କଥା ଦାମବାବୁଙ୍କ ମନ୍ତବ୍ୟକୁ ଆପଣ ଯଦି ଆଉଥରେ ପୁଣି ଅନୁଶୀଳନ କରିବେ, ସେ ଗୋଟିଏ କଥା ବହୁତ ସ୍ପଷ୍ଟତାର ସହିତ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ, ଭାରତୀୟ ଜନତା ପାର୍ଟିର ଅଗ୍ରଗତିକୁ ରାଜ୍ୟରେ ରୋକିବା ପାଇଁ କଂଗ୍ରେସ ସହିତ ଆମେ ଗଠବନ୍ଧନ କରିବାଟା ଉଚିତ ହେବ ବୋଲି।
ଆଜ୍ଞା,
ଆଜି ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ପଞ୍ଚାୟତ ନିର୍ବାଚନ ପରେ ଯୋଉଭଳି ଭାବରେ ସରକାରଙ୍କର ଗୋଟିଏ ଗୋଟିଏ ଭ୍ରଷ୍ଟାଚାରର ଖାତା ପୁଣି ଆଉଥରେ ଖୋଲିବା ଆରମ୍ଭ କରିଛି, ଖଣି ଦୁର୍ନୀତିରେ ସୁପ୍ରିମକୋର୍ଟ କହିଲେ, ଆପଣଙ୍କର ଚିଟଫଣ୍ଡ ଦୁର୍ନୀତିରେ 75,000 ଲୋକ ଆଇଡେଣ୍ଟିଫାଇ ହେଇସାରିଲେଣି, ଯାହାର ଯୋଉ ଛୋଟ ଜମାକାରୀ ତାଙ୍କ ପଇସା ଦେବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି, ସରକାର ସେଥିପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି ଏପର୍ଯ୍ୟନ୍ତ।
ଅର୍ଥାତ୍ ଆପଣ ସିଧାସଳଖ ଏହା କହୁଛନ୍ତି କି?
ଆଜି ବ୍ଲକଠୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପରସେଣ୍ଟେଜ କାରବାର ଭୁବନେଶ୍ୱରରେ ବ୍ରିଜ କୋଲାପ୍ସ ପର୍ଯ୍ୟନ୍ତ ଇଏ ସବୁ କଥାକୁ ଯେତେବେଳେ ସରକାରଙ୍କ ଉପରେ ଆଜି ସେ କଥାକୁ ନେଇକି ସାଧାରଣ ଲୋକ ପ୍ରଶ୍ନ କରିବା ଆରମ୍ଭ କଲେଣି, ବିଜୁ ଜନତା ଦଳ ଆଜି ଏକ ଆତଙ୍କିତ ଅବସ୍ଥାରେ ଅଛି।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଓକେ, ଶ୍ରୀଯୁକ୍ତ
ବାସ୍ତବ ଚିତ୍ରଟି ହଉଛି ସେଇଆ ଏବଂ ସେଇଥିପାଇଁ ଡକ୍ଟର ଦାମୋଦର ରାଉତଙ୍କ ମୁହଁରେ ଏ କଥାଟି ଦଳ କୁହାଯାଇଛି ଏବଂ କଂଗ୍ରେସ ସହିତ ଯୋଉଟା ଇକ୍ୱିଡିଷ୍ଟାନ୍ସର କଥା କହୁଥିଲେ, କଂଗ୍ରେସ ସହିତ ଆଜି ଗୋଟେ ଗଠବନ୍ଧନର ପ୍ରକ୍ରିୟା ଆରମ୍ଭ କରିବାକୁ ବିଜୁ ଜନତା ଦଳ ହୁଏତ ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରିଛି।
ଯେ ଆପଣ 100 ଆପଣ ଓକେ, କିନ୍ତୁ ଆପଣଙ୍କ ପାଇଁ 120 ମିଶନଟା କଷ୍ଟକର ହବ।
Absolutely not, absolutely not. କାହିଁକି ଭାରତୀୟ ଜନତା ପାର୍ଟି ଆଜି ତାରିଖରେ ବି ଭାରତୀୟ ଜନତା ପାର୍ଟି ଯୋଉ ସ୍ଥିତିରେ ଅଛି, ଏ ସ୍ଥିତିକୁ ନେଇକି ଆଗକୁ ଯିବ ଏବଂ ଏ ସ୍ଥିତିକୁ ନେଇକି ଓଡ଼ିଶା ପ୍ରଦେଶର ଜନସାଧାରଣ ଇଏ ବାବଦରେ ଗୋଟାଏ ଭ୍ରଷ୍ଟାଚାର କରୁଥିବା ଶାସନ ବ୍ୟବସ୍ଥା ଏବଂ ସେ ଭ୍ରଷ୍ଟାଚାରକୁ ଆଜି ପର୍ଯ୍ୟନ୍ତ କହି ଆସୁଥିବା ଗୋଟେ ରାଜନୈତିକ ଦଳ, ଦୁଇ ଜଣ ଏକାଠି ହେଲେ କାହାର କଣ ସେଥିରେ ଭାବଧାରା ରହିବ ଏବଂ ରାଜନୈତିକ ଉପଲବ୍ଧି କଣ ରହିବ, ସେ କଥା ଓଡ଼ିଶାବାସୀ ତାର ଜବାବ ନିଶ୍ଚିତ ଭାବରେ ଦେବେ।
ଆପଣ କଂଗ୍ରେସ ବିଭାଜନ, କଂଗ୍ରେସ ପାର୍ଟିରୁ ବିଭାଜନ ହେଉଥିବା ଭୋଟ ଉପରେ ଡିପେଣ୍ଡ କରୁଥିଲେ। ଓକେ, କିନ୍ତୁ ଡକ୍ଟର ପାତ୍ରଙ୍କ କନଫିଡେନ୍ସ ଆଉ ଦାମ ରାଉତଙ୍କ କନଫିଡେନ୍ସ ଭିତରେ ଗୋଟେ ବଡ଼ ଫରକ ଆସିଯାଇଛି। କିନ୍ତୁ ଦେବେନ୍ଦ୍ର ପୃଷ୍ଟି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ନାଇଁ, ଫରକ କିଛି ନାହିଁ।
ବିଜୁ ଜନତା ଦଳ 123କୁ ଯେତିକି ନେଇକି ଉତ୍ସାହିତ ନୁହେଁ, 120କୁ ନେଇକି ସେତିକି ଆଶଙ୍କିତ ହେଇ ପଡ଼ିଛି କି, ଆତଙ୍କିତ ହେଇ ପଡ଼ିଛି କି? ଇଏ ପଞ୍ଚାୟତ ନିର୍ବାଚନ ପରେ ଇଏ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହେବାର ଗୋଟେ ପ୍ରତିକ୍ରିୟା କି?
ନ ହେଇଥିଲେ, ଯଦି ସେମାନେ ବିଚଳିତ ନ ହେଇଥିବେ କୌଣସି ନା କୌଣସି ଦୃଷ୍ଟିକୋଣରୁ ହଉ, ସେ କାହିଁକି ବର୍ତ୍ତମାନ ମେଣ୍ଟ କଥା କୁହନ୍ତେ? ଯାହା ଟିକେ ପୂର୍ବରୁ କହୁଥିଲେ ଆସ୍ଥା, ଜଣେ ଭଉଣୀ ଆମର ପଚାରିଲେ କାହିଁକି ନିଜ ଉପରୁ ଆସ୍ଥା ହରାଇଛନ୍ତି, କନଫିଡେନ୍ସ।
କନଫିଡେନ୍ସ।
ଯଦି ଆସ୍ଥା ନ ହରେଇଥାନ୍ତେ ଆଉ ଜଣଙ୍କର ସହଯୋଗ ଲୋଡ଼ିବାର ଆବଶ୍ୟକତା କ'ଣ ଥିଲା?
ହଁ,
ଯେତେବେଳେ ମୁଁ ଆସ୍ଥାବାନ, ଆତ୍ମପ୍ରତ୍ୟୟ ଅଛି ଯେ ମୁଁ 123 ଜିତିବି କି ତାଠୁ ଅଧିକ ଜିତିବି, 125 କଥା, 147 ଜିତିବା କଥା ବି କହୁଛନ୍ତି, ସେତେବେଳେ ଆଉ ଜଣଙ୍କର ସହଯୋଗ ଲୋଡ଼ିବାର କିଛି ଆବଶ୍ୟକତା ନାହିଁ।
147 କଥା ମଧ୍ୟ ବେଳେବେଳେ
ଲୋଡ଼ୁଛନ୍ତି ଅର୍ଥ ବା ସେ କଳ୍ପନାଟା ପ୍ରକାଶ ପାଉଛି ମାନେ କିଛି ନା କିଛି ଆଶଙ୍କା ମନ ଭିତରେ ରହିଛି ଯେ ଭାରତୀୟ ଜନତା ପାର୍ଟି ବା ଏଠି ପ୍ରମୁଖ ବିରୋଧୀ ଦଳ ଯିଏ ଅଛି ସିଏ ବୋଧେ ଟିକେ ଆଗେଇ ଯାଉଛି, ତାକୁ ରୋକିବା ପାଇଁ ଆମକୁ ଅନ୍ୟ କାହାର ସହଯୋଗ ଦରକାର। ଏଇଟା ହେଉଛି କଥା। କିନ୍ତୁ
ଆପଣଙ୍କୁ କ'ଣ ଲାଗୁଛି ଯେ କଂଗ୍ରେସ ବେଶୀ ଇଣ୍ଟରେଷ୍ଟେଡ ନା ବିଜୁ ଜନତା ଦଳ ବେଶୀ ଇଣ୍ଟରେଷ୍ଟେଡ? ଦୁଇ ଜଣ ଯାକ କେହି କମ୍ପ୍ଲିଟଲି ରୁଲ୍ଡ ଆଉଟ୍ କରୁନାହାନ୍ତି,
କଂଗ୍ରେସ ଏପର୍ଯ୍ୟନ୍ତ ନିଜ ଆଡ଼ୁ କିଛି ପ୍ରସ୍ତାବ ବି ଦେଇନାହିଁ, ବରଂ ବିଜୁ ଜନତା ଦଳର ଜଣେ ସାଂସଦ ପୂର୍ବରୁ କହିସାରିଥିଲେ ଭର୍ତ୍ତୃହରି ମହତାବ ଏ ପ୍ରଶ୍ନ, ଏବଂ ତାପରେ ଉପସଭାପତି ଦାମୋଦର ରାଉତ ମନ୍ତ୍ରୀ କ୍ୟାବିନେଟ୍ ସେ କହିଲେ।
କିନ୍ତୁ କଂଗ୍ରେସ ତ ବି ସିଧାସଳଖ ରୁଲ୍ଡ ଆଉଟ୍ ବି କରିପାରନ୍ତା।
କଂଗ୍ରେସ ତାର ପ୍ରତିକ୍ରିୟା ପ୍ରକାଶ କରିଛି, ଯାହା କହିଛନ୍ତି ଯାହା ପ୍ରସାଦ ହରିଚନ୍ଦନ ତାଙ୍କ ରାଜ୍ୟ ଦଳର ପ୍ରମୁଖ ଏବଂ ନରସିଂହ ମିଶ୍ର ବିରୋଧୀ ଦଳ ନେତା, ସିଏ କହିଛନ୍ତି ଯେ ଏ ପ୍ରସ୍ତାବ ଯଦି ବିଜୁ ଜନତା ଦଳର ସଭାପତି ଦେବେ ତାହା ଉପରେ ବିଚାର କରାଯାଇପାରେ, ଆମେ ବି ଅଧିକୃତ ନୁହଁ, ଯାହା ଏଠି ମୁଖପାତ୍ର
ଅର୍ଥାତ୍ ରାହୁଲ ଗାନ୍ଧୀ ଯଦି ଚାହିଁବ, ଏଆଇସିସି ଯଦି ଚାହିଁବେ
କହୁଛନ୍ତି, ଯଦି ଏଆଇସିସି ଚାହିଁବ, ଇଏ ଯଦି ଆଗେ ପ୍ରସ୍ତାବ ଦେବେ ତାକୁ ସେମାନେ ଗ୍ରହଣ କରିବେ କି ନ କରିବେ ସେମାନଙ୍କ ଉପରେ ନିର୍ଭର କରେ। ଏପର୍ଯ୍ୟନ୍ତ ଏମାନେ ଆନୁଷ୍ଠାନିକ ଭାବରେ ପ୍ରସ୍ତାବ ଦେଲେଣି କି?
ନା, ଆପଣଙ୍କୁ ଲାଗୁଛି କି ଯେ ସମଦୂରତ୍ୱ ତତ୍ତ୍ୱଟା ଅକାମୀ ହେଇଯାଉଛି କି ବେଳେବେଳେ?
ଏମାନେ ସମଦୂରତ୍ୱ ଆକ୍ଚୁଆଲି ସମ ନିକଟତର, ସେଇଟା ବୁଝିବାକୁ ପଡ଼ିବ।
ଆଚ୍ଛା,
ନବୀନ ବାବୁଙ୍କର ସମଦୂରତ୍ୱ ନୀତି ଏଇଟା କଂଗ୍ରେସ ଠାରୁ ଯେତିକି ଦୂର ବିଜେପି ଠାରୁ ସେତିକି ଦୂର ନୁହଁ। ଆକ୍ଚୁଆଲି କଂଗ୍ରେସ ସହିତ ଯେତିକି ବିଜେପି ସହିତ ସେତିକି ମୋ ବିଚାରରେ ଏଠି।
ଓକେ, ଡକ୍ଟର ପାତ୍ର, ଏଇ ଯୋଉ ସମଦୂରତ୍ୱ କଥା, ସାମ୍ପ୍ରଦାୟିକ ଦଳ ଭାରତୀୟ ଜନତା ପାର୍ଟି, ଇଏ ଆପଣ ଜାଣିଲେ ଟିକେ ବିଳମ୍ବରେ, ଦୁଇ ଦୁଇ ଥର ମନ୍ତ୍ରୀ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଗଲେ ସେ ସାମ୍ପ୍ରଦାୟିକ ଦଳ ସହିତ। ଏବେ ଆପଣ ଅନୁତାପ କରୁଛନ୍ତି କି, ରିଅଲାଇଜ୍ କରୁଛନ୍ତି କି, ପଶ୍ଚାତାପ କରୁଛନ୍ତି କି ଗୋଟେ ସାମ୍ପ୍ରଦାୟିକ ଦଳ ସହିତ ଆପଣଙ୍କ ସୁପ୍ରିମୋ ଦୁଇଥର ମନ୍ତ୍ରୀ ହେଉଛନ୍ତି, 9 ବର୍ଷ ପର୍ଯ୍ୟନ୍ତ ଗଠବନ୍ଧନ କରିଦେଉଛନ୍ତି, ଆପଣ କ୍ଷମତାକୁ ଆସିଯାଉଛନ୍ତି, ଏବେ ତାପରେ ମନେ ପଡୁଛି ନାଇଁ ଗୋଟେ ସାମ୍ପ୍ରଦାୟିକ ଦଳ, ଏବେ ଦୂରେଇ ଯିବା?
ମୁଁ ଜାଣିନି ଆପଣ କୋଉ ଚିନ୍ତାଧାରା କିମ୍ବା କୋଉ ଭାବନା ନେଇକିରି ପ୍ରଶ୍ନଟି ପଚାରୁଛନ୍ତି, ମୁଁ ବୁଝିପାରୁନାହିଁ। କାରଣ ଯେତେବେଳେ ମୋର ନେତା ଏବଂ ମୋ ଦଳ ଏ ବିଷୟରେ କୌଣସି ମତ ରଖିନାହାନ୍ତି, ଆପଣ ଏ ମତଟା କୋଉଠୁ ଆଣିକି କୋଉଠି ପୁରଉଛନ୍ତି ବୁଝିପାରୁ ଆଜ୍ଞା, ମୁଁ ଆପଣଙ୍କୁ ସ୍ପଷ୍ଟ କହିସାରିଛି।
ଡାକ୍ତର ରାଉତ ତ ଆପଣଙ୍କ ଦଳର ନା?
ଆପଣ ଆଉ ଗୋଟିଏ ତଥ୍ୟ ଗୋଟେ ଆଣୁଛନ୍ତି, ଏଇଟା ମତେ ଗୋଟେ ଚାଞ୍ଚଲ୍ୟକର ଲାଗିଲାଣି। ଆପଣ କହୁଛନ୍ତି ବିଜୁ ଜନତା ଦଳ କୌଣସି ପସିବିଲିଟି ରୁଲ୍ଡ ଆଉଟ୍ କରିନି।
ମାନେ ମୁଁ ତ ଗୋଟେ, ମାନେ ମୁଁ ମୁଖପାତ୍ର ଆଜ୍ଞା, ମୁଁ ମୁଖପାତ୍ର।
ଆବସଲ୍ୟୁଟଲି କରିନି।
ମତେ ଲାଗୁଛି କି ଆପଣ ମତେ ତଥ୍ୟ ଦଉଛନ୍ତି ମୋ ଦଳ ବିଷୟରେ।
ଏକ୍ଜାକ୍ଟଲି, ମୁଁ ତଥ୍ୟ ଏଇଥିପାଇଁ ଦଉଛି କାରଣ ମୋ ପାଖରେ ପକ୍କା ତଥ୍ୟ ଅଛି।
କେମିତି ଆସିଲା? ସେ ତଥ୍ୟ ଆସୁଛି କୋଉଠି?
ଯୋଉ ପ୍ରତିକ୍ରିୟା ଆପଣ ବୋଧହୁଏ ଶୁଣି ନାହାନ୍ତି ଡକ୍ଟର ପାତ୍ର।
ଆଜ୍ଞା
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଟ୍ୱିଟ୍ କରିକି କମ୍ପ୍ଲିଟଲି ରୁଲ୍ଡ ଆଉଟ୍ କରିଥାନ୍ତେ, no, absolutely there will be no alliance with Congress and Bhajpa.
ଆଜ୍ଞା ଆଜ୍ଞା, ମୋର କଥା ଟିକେ ଶୁଣିବେ? ମୁଁ ତାହେଲେ ମୁଁ ଗୋଟେ ମତ ରଖିପାରିବି?
ହଁ, ବିଲକୁଲ ବିଲକୁଲ।
ଦଳ ତର ମୁଖପାତ୍ର ମୁଁ ଆଜ୍ଞା, ମୁଁ ସ୍ପଷ୍ଟତା ସହିତ ରୁଲ୍ଡ ଆଉଟ୍ କରୁଛି any alliance with anyone for 2019 election.
ତାହେଲେ ଆପଣ କାହିଁକି କହୁନାହାନ୍ତି?
ଆଜ୍ଞା, ଆଉ ଟିକେ ଶୁଣିବେ?
ମୁଖ୍ୟମନ୍ତ୍ରୀ କାହିଁକି କହିନଥିଲେ?
ଆଜ୍ଞା, ଆଉ ଟିକେ ଶୁଣିବେ?
ହଁ, ବିଲକୁଲ।
ଆଉ ଟିକେ ଶୁଣିବେ? ତ ପ୍ରଥମ ବିଷୟ, ଆପଣଙ୍କର ଯୋଉ ଗୋଟେ ଆଜମ୍ପସନ ରୁଲ୍ଡ ଆଉଟ୍ ହେଇନି, ରୁଲ୍ଡ ଆଉଟ୍ ହେଲା, ସ୍ପଷ୍ଟତା ସହିତ ହେଲା।
ନୋ, ମୁଖ୍ୟମନ୍ତ୍ରୀ କାହିଁକି କହିଲେନି?
ଆଜ୍ଞା, ଆପଣ କହୁଛନ୍ତି ଯେତେବେଳେ ଆପଣଙ୍କୁ ପ୍ରଶ୍ନ, ଆଜ୍ଞା, ଯେତେବେଳେ ଆପଣ ପ୍ରଶ୍ନ ପଚାରୁଛନ୍ତି ମତେ ଆପଣ ପଚାରୁଛନ୍ତି, ମତେ ଆପଣ କହୁଛନ୍ତି ଯେ ଆପଣ ଅଧିକୃତ ମୁଖପାତ୍ର, ଦଳର ମତ ରଖିବେ।
ଦାମ ରାଉତ ଗୋଟେ କଥା କହିବେ, ମୁଁ ତାକୁ କାହିଁ ବିଶ୍ୱାସ ନ କରିବି? ମୁଁ ହଁ, ବିଲକୁଲ, ହଁ, ବିଲକୁଲ ବିଲକୁଲ ବିଲକୁଲ।
ମୁଁ ଦଳର ମତ ରଖିଲା ବେଳକୁ ଆପଣଙ୍କର, ଆଜ୍ଞା, ମୁଁ ଟିକେ ସାରିଦିଏ, ଆଜ୍ଞା, ମୁଁ ଟିକେ ସାରିଦିଏ।
ଯଦି ଦଳର ଅଧିକୃତ ମତ, ଲିସନ ଟୁ ମି, ଦଳର ଅଧିକୃତ ମତ ଯଦି ଡକ୍ଟର ସସ୍ମିତ ପାତ୍ରଙ୍କ ଭଳିଆ ଯେଉଁମାନେ ପ୍ୟାନେଲିଷ୍ଟ ବା ମୁଖପାତ୍ର ହୋଇଛନ୍ତି ସେମାନେ ଯଦି ଦେବେ, ତାହେଲେ who is Dam Raut?
ଯୋଉ କଥା ହଉଛି,
Dam Raut କାହିଁକି ଏଭଳି ମନ୍ତବ୍ୟ ଦେବେ?
ଆଜ୍ଞା, ମୁଁ ମୋର, ଆଜ୍ଞା, ମୁଁ ମୋର ନେତାଙ୍କର ମତ ରଖିଛି।
ଆପଣ ସୋକଜ ନୋଟିସ ଦେବେ? ହଁ, ଆପଣଙ୍କ ନେତା ବିଲକୁଲ କମ୍ପ୍ଲିଟଲି ରୁଲ୍ଡ ଆଉଟ୍ କରିନାହାନ୍ତି ଏକଥା କାହିଁ?
ମୋ ନେତା କହିଲେ ପରା କି ଆଜ୍ଞା, ସମ୍ପୂର୍ଣ୍ଣ ଆଜ୍ଞା, ମୁଁ କହୁଛି ଆଜ୍ଞା, ମୁଁ ଟିକେ ସାରିଦିଏ, ଆଜ୍ଞା, ମୁଁ ଟିକେ ସାରିଦିଏ।
ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୁଁ ହଁ, ଓକେ, ହଁ, ବିଲକୁଲ ବିଲକୁଲ,
ଆଉ ଗୋଟେ ଆଜମ୍ପସନ, ଆପଣ ଆଉ ଗୋଟେ ଆଜମ୍ପସନ ନେଇଯାଉଛନ୍ତି କି ବିଜୁ ଜନତା ଦଳ ସାମ୍ପ୍ରଦାୟିକ କହିଲା କିମ୍ବା XYZ ହେଲା କି ଏଇଟା ହେଲା। ମୁଁ ବୁଝିପାରୁନି ସେ ସବୁ ଆଜମ୍ପସନ ଗୁଡାକ ଆଣୁଛନ୍ତି କେଉଁଠୁ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ନାଇଁ, ଆପଣ ଯୋଉ କହୁଛନ୍ତି ଟ୍ୱିଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ତାଙ୍କ ମତରେ କୌଣସି ଜାଗାରେ ଏଇ ଯୋଉ ଆପଣ ଯୋଉ କହିଛନ୍ତି, ଯୋଉ ବିତର୍କ ଆରମ୍ଭ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି କୌଣସି ଜାଗାରେ ସେ ଆଲାଏନ୍ସ ବିଷୟରେ କହିଛନ୍ତି କି?
ବିଲକୁଲ, ହଁ, କୁହନ୍ତୁ। ହଁ, ଓକେ।
ଯେତେବେଳେ ମୋର ଦଳର ନେତା, ଆଜ୍ଞା, ଯେତେବେଳେ ମୋର ଦଳର ନେତା, ମୁଁ ଟିକେ ସାରିଦିଏ ଆଜ୍ଞା, ଯେତେବେଳେ
ନାଇଁ, ତାହେଲେ ଆପଣ ଆଜି ମୁଖପାତ୍ର ହିସାବରେ ଏକଥା କ୍ଲାରିଫାଏ କରିଦେବେ କି? ନାଇଁ, ଆପଣ ଆଜି କ୍ଲାରିଫାଏ କରିଦେବେ କି ଯେ କୌଣସି ମୁଖପାତ୍ରଙ୍କ ଛଡା ଆଉ କୌଣସି ଅଧିକୃତ ବ୍ୟକ୍ତି ନୁହନ୍ତି ବା କୌଣସି ପ୍ରତିକ୍ରିୟା ଆଉ ଆସିବ ନାହିଁ today, from today onward, right now?
ଆଜ୍ଞା, କଥା ହଉଛି, ଆଜ୍ଞା, କଥା ହଉଛି ଏଇଠି ପ୍ରତ୍ୟେକଟି ରାଜନୈତିକ ଦଳରେ ବରିଷ୍ଠ ନେତା ଥାଆନ୍ତି, ତାଙ୍କ ମନର ଯାହା ଚିନ୍ତା ଥାଏ କହିପାରନ୍ତି।
ହଁ,
ଗୋଟେ ଛୋଟ ଉଦାହରଣ ଦେବି ଯଦି ସମୟ ଦେବେ।
ବିଲକୁଲ
ଶ୍ରୀ ଯଶୱନ୍ତ ସିହ୍ନା, ଭାରତୀୟ ଜନତା ପାର୍ଟିର ଏତେ ସିନିୟର ଲିଡର, ସିଏ କହିଲେ ଆଜ୍ଞା ଇଏ ନଷ୍ଟ କରିଦେଲେଣି ଅର୍ଥନୀତିଟାକୁ, ତାମାନେ କଣ ସେ ଦଳ ବିରୋଧୀ କାର୍ଯ୍ୟ କଲେ କି?
ବିଲକୁଲ,
ଶ୍ରୀ ଶୁଣି ଟିକେ ଶୁଣି ଦିଅନ୍ତୁ।
ବିଲକୁଲ, ହଁ।
ଶ୍ରୀ ସୁବ୍ରମଣ୍ୟମ ସ୍ୱାମୀ ଏତେ ବଡ ଜଣେ ଜ୍ଞାନୀ ଲୋକ, ସିଏ କହିଲେ ଆଜ୍ଞା ଅର୍ଥନୀତି ବିପର୍ଯ୍ୟସ୍ତ କିଏ କରିଦେଲେ ନା ନରେନ୍ଦ୍ର ମୋଦି ଏବଂ ଶ୍ରୀ ଅମିତ ଶାହ ଏବଂ ଶ୍ରୀ ଅରୁଣ ଜେଟଲୀ, ତାଙ୍କୁ ତାହେଲେ ଦଳରୁ କାଢିଦେଲେନି ଭାରତୀୟ ଜନତା ପାର୍ଟି ସେତେବେଳେ?
କିନ୍ତୁ ଆପଣ ଭର୍ତ୍ତୃହରି ମହତାବଙ୍କୁ ସୋକଜ ନୋଟିସ ଦେଲେ ସାର୍, ଆପଣ ସୋକଜ ନୋଟିସ ଦେଲେ ଭର୍ତ୍ତୃହରି ମହତାବକୁ।
ଆପଣ ସେତେବେଳେ ପ୍ରଶ୍ନ କରୁନାହାନ୍ତି ଆଜ୍ଞା, ସେତେବେଳେ ଆପଣ ପ୍ରଶ୍ନ କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ଯେତେବେଳେ କେନ୍ଦ୍ରୀୟ ନେତାମାନେ ପ୍ରଶ୍ନ ବାଚୀ ଭିତରେ ନଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସେତେବେଳେ ଆମେ ପ୍ରଶ୍ନ କରୁନୁ, ସେତେବେଳେ ଆମେ ପ୍ରଶ୍ନ କରିବୁନୁ।
ମୁଁ ଜାଣିନି। ନାଇଁ, ମୁଁ ଠିକ ଅଛି, ମୁଁ ଏଇ ପ୍ରଶ୍ନରେ ଡିଫର, ଏଇ ଉତ୍ତରରେ ମୁଁ ଡିଫର କରୁଛି ଡକ୍ଟର ପାତ୍ର।
ବିଜୁ ଜନତା ଦଳର ଜଣେ ନେତାଟିଏ ପଦେ କହିଦେଲେ ଆଜ୍ଞା ତାକୁ ଆମେ ବିତର୍କ ଭିତରକୁ ଆଣିବୁ, ଏଇଟା ହଉଛି ଅସୁବିଧା।
ଡକ୍ଟର ପାତ୍ର, ମୁଁ ଡିଫର ଏଇଥିପାଇଁ କରୁଛି ଯେ ଆପଣଙ୍କ ଷ୍ଟାଣ୍ଡ, ନାଇଁ, it is Biju Janata Dal stand, ମୋର ତା ଭିତରେ କିଛି ହସ୍ତକ୍ଷେପ କରିବାର ଅଧିକାର ବି ନାହିଁ। ବେଳେବେଳେ ଆପଣ ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରନ୍ତି, ପ୍ରଭାତ ତ୍ରିପାଠୀଙ୍କୁ ବିରୋଧ କରନ୍ତି ବା ତାଙ୍କର ବ୍ୟକ୍ତିଗତ ଆଫେୟାର କହିକି ତାଙ୍କ ହାତ ଛାଡ଼ି ଦିଅନ୍ତି।
ନା ନା ଆଜ୍ଞା, ଆପଣ ପୁଣି ଗୋଳଉଛନ୍ତି, ଆପଣ ପୁଣି ଗୋଳଉଛନ୍ତି, ଆପଣ ପୁଣି ଗୋଳଉଛନ୍ତି।
ତ ଆପଣ ଭର୍ତ୍ତୃହରି ମହତାବକୁ କେତେବେଳେ ସମର୍ଥନ କରନ୍ତି ନାହିଁ ଏବଂ ଦାମ ରାଉତକୁ କେତେବେଳେ ସମର୍ଥନ କରନ୍ତି, ସେ କଥା ମୁଁ ଜାଣିନି।
ଆମେ ଆଜ୍ଞା ଆମେ କାହାକୁ ସମର୍ଥନ କାହାକୁ ବିରୋଧ କଥା ନୁହଁ, ଆପଣ ଗୋଳାନ୍ତୁ ନାହିଁ। ନା ନା, ଗୋଳଉଛନ୍ତି।
ନାଇଁ, ମୁଁ ଗୋଳଉ ନାହିଁ, ମୁଁ ଏକ୍ଜାକ୍ଟଲି ଷ୍ଟାଣ୍ଡ କଥା କହୁଛି, କେମିତି ଡିଫର ହୁଏ ଆପଣଙ୍କ ଷ୍ଟାଣ୍ଡ।
ନା ନା, ମୁଁ ଷ୍ଟାଣ୍ଡ କରୁଛି, ମତେ 2 ମିନିଟ୍ ଦେବେ, ମୁଁ ଷ୍ଟାଣ୍ଡ କ୍ଲିୟର କରିଦେବି ତା ଉପରେ ବି।
ହଁ, ବିଲକୁଲ, 2 ମିନିଟ୍, ହଉ କୁହନ୍ତୁ।
ଆଜ୍ଞା, 2 ମିନିଟ୍। ଯେତେବେଳେ ସିବିଆଇ ବିଷୟରେ ଆପଣ ଗୋଳେଇଲେ ଅବିକା କଥାଟା କି ଆଣିଲେ ପ୍ରଭାତ ବିଶ୍ୱାଳଙ୍କୁ, ପ୍ରଭାତ ତ୍ରିପାଠୀଙ୍କୁ, ଦି ଜଣଙ୍କ ଯାକଙ୍କୁ ଗୋଳେଇଲେ, ଆଜ୍ଞା ସେ ଗୋଳାଗୋଳି କରନ୍ତୁ ନାହିଁ।
ହଁ ହଁ, ନାଇଁ, ମୁଁ ଗୋଳାଗୋଳି କରୁନି, ମୁଁ ପୁରା ଏକଦମ ସଠିକ ତଥ୍ୟ ଦଉଛି।
ବିଜୁ ଜନତା ଦଳର ସ୍ପଷ୍ଟ ମତ ଆମର, ବିଜୁ ଆଜ୍ଞା, ବିଜୁ ଜନତା ଦଳର ଆମର ସ୍ପଷ୍ଟ ମତ, ଆଇନ ତା ବାଟରେ ଯାଉ, ସିବିଆଇ ତାର କାର୍ଯ୍ୟ କରୁ।
ଛାଡ଼ି ଦିଅନ୍ତୁ ସିବିଆଇ ଛାଡ଼।
କିନ୍ତୁ ଯେତେବେଳେ ଆଜ୍ଞା ଆପଣ ଆଣିଲେ ସିବିଆଇ କଥାଟା କଥା କଥାରେ ଆପଣ ପୁଣି ଆମ ଉପରେ ନେବେନି।
ନାଇଁ, ମୁଁ ଆପଣଙ୍କ ଷ୍ଟାଣ୍ଡ କଥା କହିଲି, ମୁଁ ଆପଣଙ୍କ ଷ୍ଟାଣ୍ଡ କଥା କହିଲି, ଆପଣଙ୍କ ଷ୍ଟାଣ୍ଡ ବେଳେବେଳେ ବଦଳି ଯାଉଛି।
ଏକ୍ଜାକ୍ଟଲି ନାଇଁ, ଜମା ନାହିଁ।
ହଁ, ଓକେ
ଆମର ଗୋଟିଏ ଷ୍ଟାଣ୍ଡ। ଯଦି ଆପଣ ଆଜିର ବିତର୍କକୁ ଆସୁଛନ୍ତି, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆମର ଗୋଟିଏ ଷ୍ଟାଣ୍ଡ, ଆମର ସମଦୂରତାର ଷ୍ଟାଣ୍ଡ, ସେଇଟା ଅଛି, ସେଇଟା ରହିବ।
ଓକେ। ଆଚ୍ଛା, ସେ ତ ଦେବେନ୍ଦ୍ର ପୃଷ୍ଟି, ମତେ 30 ସେକେଣ୍ଡ ଭିତରେ ଗୋଟେ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ମୁଁ ବ୍ରେକ୍ ପାଇଁ ଯିବି।
There is no possibility of any alliance.
ମୁଁ ମଧ୍ୟ ଏପର୍ଯ୍ୟନ୍ତ କନଫ୍ୟୁଜଡ ଯେ ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍କୁ ଭଲ ଭାବରେ ପଢିଛନ୍ତି, ମୁଖ୍ୟମନ୍ତ୍ରୀ କୋଉ ଜାଗାରେ କମ୍ପ୍ଲିଟଲି ରୁଲ୍ଡ ଆଉଟ୍ କରିଛନ୍ତି ଯେ ନା, absolutely there is no scope of alliance with Congress or BJP?
ନା, ବିଲକୁଲ ସେ କଥା ସେ କହିନାହାନ୍ତି। ସେ କହିଛନ୍ତି ଆମେ ସମଦୂରତ୍ୱ ରକ୍ଷା କରିଛୁ,
ହଁ, ବୋଲି କହିନାହାନ୍ତି।
କରିବୁ ବୋଲି କହିନାହାନ୍ତି। ଏକ ଦ୍ୱିତୀୟ କଥା, ପୂର୍ବରୁ କହିଦେଲି, ସମଦୂରତ୍ୱ ମାନେ ତାଙ୍କର ସମ ନିକଟତର, ସେ ଉଭୟଙ୍କ ସହିତ ଅଛନ୍ତି।
ଆଚ୍ଛା,
ଆକ୍ଚୁଆଲି ଯେତେବେଳେ ଯାହା ସହିତ ସୁବିଧା ଆବଶ୍ୟକତା ଅନୁସାରେ ସେ ମିଶି ଯାଇପାରିବେ, କିଛି ଅସୁବିଧା ନାହିଁ।
ଆବଶ୍ୟକତା ଅନୁସାରେ।
କାରଣ ସେ ବିଜେପି ସହିତ ଥିଲେ 2009 ମସିହା ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ମିଶିବାର ସମ୍ଭାବନା, ମେଣ୍ଟ ଯଦି କରିବାର ସମ୍ଭାବନା ସୃଷ୍ଟି ହୁଏ, ସେଭଳି ଆବଶ୍ୟକତା ପଡ଼େ ତାଙ୍କ ପାଇଁ କ୍ଷମତାରେ ରହିବା ପାଇଁ, କରିପାରନ୍ତି। ଆଉ କଂଗ୍ରେସ ସହିତ ବି 2009 ପରଠାରୁ ଥିଲେ। କେମିତି ନା 2009ରେ ଯେତେବେଳେ ବିଜେପି ହାତ ଛାଡ଼ିଲେ, ସେତେବେଳେ ଏଠି ସଂଖ୍ୟାଲଘୁ ସରକାରରେ ପରିଣତ ହେଲେ। ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବ୍ୟାପି ଯାଇଥିଲା କନ୍ଧମାଳ ଦଙ୍ଗା ପରବର୍ତ୍ତୀ ସିଚୁଏସନରେ। ରାଜ୍ୟ ସାରା ସମସ୍ତେ କହିଲେ ରାଷ୍ଟ୍ରପତି ଶାସନ ଜାରି ହେଉ, କଂଗ୍ରେସ ବାଲା କଲେନି କେନ୍ଦ୍ର।
ଅର୍ଥାତ୍ ଗଠବନ୍ଧନ ଭାଙ୍ଗିଥିଲା ସାମ୍ପ୍ରଦାୟିକ ଦଳକୁ ନେଇକରି, ସମ୍ପର୍କକୁ ନେଇକି ନା ସିଟ୍ ସେୟାରିଂକୁ ନେଇ?
ହଁ, ସେତେବେଳେ ନା ସାମ୍ପ୍ରଦାୟିକ ଦଳ ନେଇ। ପ୍ରଥମେ ସେ ନବୀନ ପଟ୍ଟନାୟକ ସାମ୍ପ୍ରଦାୟିକ ଭାଙ୍ଗିଲେ, ସାମ୍ପ୍ରଦାୟିକତା କଥା ଉଠେଇକିରି ଆଖି କହିଲେ ଯେ ମୋର ରକ୍ତ ଏବଂ ମାଂସରେ ହେଉଛି ସେକୁଲାର।
ଆଖ୍ୟା ଉଠେଇଲେ।
2009 ପର୍ଯ୍ୟନ୍ତ ସେ ରକ୍ତ ମାଂସ ବୋଧେ ସେକୁଲାର ନଥିଲା କି କ'ଣ। 2009ରେ କନ୍ଧମାଳ ଦଙ୍ଗା ପରେ ରକ୍ତ ମାଂସଟା ତାଙ୍କର ସେକୁଲାର ହେଇଗଲା। କିନ୍ତୁ ଭାଙ୍ଗିଲା, ଅଲ୍ଟିମେଟଲି ଭାଙ୍ଗିଲା, ସେତେବେଳେ ଦର୍ଶାଗଲା ଏ ଚନ୍ଦନ ମିତ୍ର ଯୋଉ ଆସିଥିଲେ ମେଣ୍ଟରେ ଆସନ ବୁଝାମଣା
କିନ୍ତୁ ଆପଣଙ୍କୁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁନି? ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ମୋତେ, କିନ୍ତୁ ଆପଣଙ୍କୁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି ନା ନାହିଁ, by birth Biju Janata Dal is anti Congress?
ହଁ, ନିଶ୍ଚିତ। ଏଠି ରାଜ୍ୟରେ କଂଗ୍ରେସ ବିରୋଧୀ ରାଜନୀତି କରୁଥିଲା ଜନତା ଦଳ, ଯାହାର ବିଜୁ ପଟ୍ଟନାୟକ ନେତୃତ୍ୱ ନେଇଥିଲେ। ତାଙ୍କର ଦେହାବସାନ ପରେ ନବୀନ ବାବୁ ବିଜୁ ଜନତା ଦଳ ଗଢ଼ିକିରି ଗଢ଼ିଲେ ଖାସ୍ ସେଥିପାଇଁ ଆଣ୍ଟି କଂଗ୍ରେସ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିକିରି ବିଜେପି ସହିତ ଆଲାଏନ୍ସ କରିବା ପାଇଁ। ବିଜୁ ଜନତା ଦଳ
ପୃଥ୍ୱୀରାଜ ହରିଚନ୍ଦନଙ୍କ ଦଳକୁ ରୋକିବା ପାଇଁ ଆଉ ଏକୁଟିଆ ଲଢ଼ି ହେବ ନାହିଁ। ତ 2019 ଯେତେବେଳେ ନିର୍ବାଚନ ହେବ, ହୁଏତ ଗୋଟେ ବ୍ଲୁପ୍ରିଣ୍ଟ ତିଆରି ହେଉଛି ଆପଣଙ୍କ ବିରୋଧରେ ବା ଆପଣ ସାମ୍ପ୍ରଦାୟିକ ଦଳକୁ ରୋକିବା ପାଇଁ, ଯେଉଁ କଥା ଶ୍ରୀଯୁକ୍ତ ସସ୍ମିତ ପାତ୍ର ମଧ୍ୟ କହୁଛନ୍ତି, ସାମ୍ପ୍ରଦାୟିକ ଦଳକୁ ରୋକିବା ପାଇଁ ତାଙ୍କ ଦଳ ପୁରା ବଦ୍ଧପରିକର। ଡକ୍ଟର ପାତ୍ର, ଆପଣଙ୍କ ମତ? ଡକ୍ଟର ଦାମ ରାଉତ।
ଦାମ ରାଉତଙ୍କର କଥା ଆପଣ ମୋ ଆଡକୁ ଠେଲି ଦଉଛନ୍ତି, ଡରେଇ ଦଉଛନ୍ତି।
ମନ୍ତବ୍ୟ ଗୋଟେ ଅଲଗା ଏବଂ ବିଜୁ ଜନତା ଦାମ ରାଉତଙ୍କ ମନ୍ତବ୍ୟ ଅଲଗା ଏବଂ ବିଜୁ ଜନତା ଦଳର ମତ ଅଲଗା।
ଡରେଇ ଦଉଛନ୍ତି।
ନାଇଁ, ଦାମବାବୁଙ୍କ ମନ୍ତବ୍ୟ ବିଜୁ ଜନତା ଦଳର ମନ୍ତବ୍ୟ ଅଲଗା ବୋଲି ଯୋଉ କଥା କହୁଛନ୍ତି, ମୁଁ ତ କାହିଁ ସେଟା ବିଶ୍ୱାସ କରିପାରୁନି।
ଡକ୍ଟର ପାତ୍ରଙ୍କର କଥା।
ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯୋଉ କଥା ଆପଣ କହିଲେ, ଆଜିର ପିଢି ଆଉ ଆଗାମୀ ପିଢି ଆଜି ସାମ୍ପ୍ରଦାୟିକତା ଆଉ ସେକୁଲାରିଜିମ ଭିତରେ କିଛି ପ୍ରଭେଦ କୋଉଠି କେହି ଦେଖୁନାହାନ୍ତି। ଲୋକ ଦେଖୁଛନ୍ତି ଆଜି କଣ ବିକାଶ କୋଉଠି ହଉଛି, ମୋ ଗାଁକୁ ରାସ୍ତା ହେଇଛି କି ନାହିଁ, ମୋ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କର ଘର ତିଆରି ହେଇଛି କି ନାହିଁ, ପାନୀୟ ଜଳ ଆସିଛି କି ନାହିଁ, ବିଦ୍ୟୁତ ଆସିଛି କି ନାହିଁ, ଚାଷ ପାଇଁ ଯୋଉ ଭାବରେ ଆନୁଷଙ୍ଗିକ ଭାବରେ ସରକାରଙ୍କର ସାହାଯ୍ୟ ଦରକାର ସେ ପହଞ୍ଚିଛି କି ନାହିଁ, ଏମ୍ପ୍ଲୟମେଣ୍ଟ ହେଇଛି କି ନାହିଁ। ଆଜିର ପିଢିର ଆବଶ୍ୟକତା ହେଉଛି ସେୟା, ବିକାଶ ସାଙ୍ଗରେ ସେ ନିଜର ମାନସିକତାକୁ ଯୋଡ଼ିକି ରଖିଛି। ସେଠି ସେକ୍ୟୁଲାରର କଥା, କମ୍ୟୁନାଲିଜିମର କଥା ଯୋଉମାନେ କହୁଛନ୍ତି, ସେମାନେ କେବଳ ନିଜର ଅକ୍ଷମତାକୁ ଘଣ୍ଟ ଘୋଡ଼େଇବା ପାଇଁ ଯୋଉ କହୁଛନ୍ତି, ସେ କଥାକୁ ଆଜିର ପିଢି ଅନ୍ତତଃ ଗ୍ରହଣ କରିବା ମାନସିକତାରେ ନାହିଁ।
କିନ୍ତୁ କଂଗ୍ରେସ ଆପଣ ବିଭାଜନ
ଦ୍ୱିତୀୟ କଥା ହଉଛି, ଭାରତୀୟ ଜନତା ପାର୍ଟି ଆଜି ସାମଗ୍ରିକ ଭାବରେ ପୁରା ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶର ସାମଗ୍ରିକ ବିକାଶ କଥା ତାକୁ ହାତରେ ଧରିକି ଆଗକୁ ଚାଲିଛି ଏବଂ ଯୋଉ ବିକାଶକୁ ଆଜି ଗ୍ରହଣ କରିଛନ୍ତି ବୋଲି ଆଜି ଏ ରିସେଣ୍ଟ ସର୍ଭେରେ ବି 85% ଇଣ୍ଡିଆନ, 85% ଭାରତବାସୀ ଆଜି ନରେନ୍ଦ୍ର ମୋଦିଙ୍କୁ ତାଙ୍କର ମନପସନ୍ଦର ନେତୃତ୍ୱ ବୋଲି ଗ୍ରହଣ କରିଛନ୍ତି। ତେଣୁକରି ମୋ କହିବା କଥା ହେଲା, ଇଏ କଥାକୁ ଚାଲିଲା ବେଳେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ଯେଉଁମାନଙ୍କର ଗାତ୍ରଦାହ ହବ, ଯେଉଁମାନେ ଏକାଠି ହେବାକୁ ଚାହିଁବେ ଏବଂ ବାସ୍ତବରେ ଆଜି ତ ପୁରା ଠିକଣା କଥା ହଉଛି, ଏଥିରେ ନା ମୁଖ୍ୟମନ୍ତ୍ରୀ ଏ ବାବଦରେ ନିଜର କିଛି ଦୃଢ଼ ନିଷ୍ପତ୍ତି ଜଣେଇଛନ୍ତି, ନା କଂଗ୍ରେସ ଦଳ ବି ସେ ବାବଦରେ କହିନାହିଁ। କାହିଁକିନା କଂଗ୍ରେସ ଦଳର ସଭାପତି ସ୍ପଷ୍ଟ ଭାବରେ କହିଲେ ଏ ବାବଦରେ ନିଷ୍ପତ୍ତି ଯାହା ହବ ସେ କଥା ଦିଲ୍ଲୀରେ ହବ, ହାଇକମାଣ୍ଡ ନିଷ୍ପତ୍ତି ନେବେ। ତେଣୁକରି ମୋ କହିବା କଥା, ଯଦି ସେମାନେ ଆଗାମୀ ଦିନରେ ମେଣ୍ଟ କରୁଛନ୍ତି, ଆମେ ବିକାଶର ଏଜେଣ୍ଡାକୁ ନେଇକି ଚାଲିବୁ। ସେମାନେ କଣ ଏଜେଣ୍ଡା ନେଇକି ଆସୁଛନ୍ତି ଦୁଇ ରାଜନୈତିକ ଦଳ? କାହିଁକିନା କଂଗ୍ରେସ ଅତୀତରେ ଆରଜେଡି ସହିତ ଭ୍ରଷ୍ଟାଚାରୀ ରାଜନୈତିକ ଦଳ ବୋଲି ଗୋଟେ ସମୟ ଥିଲା, କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ମେଣ୍ଟ କଲା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ମେଣ୍ଟ କଲା। ସମାଜବାଦୀ ପାର୍ଟିକୁ ପ୍ରତିଦିନ ରାହୁଲ ଗାନ୍ଧୀ ଯାଇକି ଉତ୍ତରପ୍ରଦେଶରେ ଗାଳି ଦଉଥିଲେ ଭ୍ରଷ୍ଟାଚାରୀ ଦଳ, ଅକ୍ଷମ ଦଳ ବୋଲି, ଅକ୍ଷମ ଶାସନ ବ୍ୟବସ୍ଥା ବୋଲି, କିନ୍ତୁ ତାପରେ ତାଙ୍କ ସହିତ
ଆପଣ ଯଦି ପିଡିପି ସହିତ ଗଠବନ୍ଧନ କରିପାରୁଛନ୍ତି, ଶିବସେନା ସହିତ ଗଠବନ୍ଧନ କରିପାରୁଛନ୍ତି,
ମନା କରୁନି ଗଠବନ୍ଧନ ହବ ନାହିଁ, ମୁଁ ଏକଥା ରୁଲ ଆଉଟ କରୁନି। ଯଦି ତେଣୁକରି ଯୋଉ ଆଧାର ନେଇକି ଗୋଟେ କମନ ମିନିମମ୍ ପ୍ରୋଗ୍ରାମ ଥାଏ ଗୋଟେ ଗଠବନ୍ଧନ ହେଲା ବେଳେ, ଯୋଉ ଆଧାର ନେଇକି ଆଜି ଯଦି ବିଜୁ ଜନତା ଦଳ ଆଉ କଂଗ୍ରେସ କାଲି ଗଠବନ୍ଧନ କରିବେ, ସେଥିପାଇଁ
ଆପଣ ଯାହା ସହିତ ଗଠବନ୍ଧନ କରିଛନ୍ତି କମନ ମିନିମମ୍ ପ୍ରୋଗ୍ରାମ ନେଇକି
ଭାରତୀୟ ଜନତା ପାର୍ଟି ବିକାଶର ଏଜେଣ୍ଡାକୁ ନେଇକି ଆଗକୁ ଚାଲିବାର ଅଛି ଏବଂ ଏ ବାବଦରେ ଆମେ ଜମା ଚିନ୍ତିତ ନୁହେଁ ଯେ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଗଠବନ୍ଧନ ହଉଛି।
ମତେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତରଟା ରଖନ୍ତୁ ଯେ ଆପଣ ଯେତେବେଳେ ପିଡିପି ସହିତ ଗଠବନ୍ଧନ କରିଛନ୍ତି, ଆପଣ କଣ କମନ ମିନିମମ୍ ପ୍ରୋଗ୍ରାମକୁ ନେଇକି ଶିବସେନାଙ୍କ ସହିତ, ଶିବସେନା ତ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ନାଲି ଆଖି ଦେଖାଉଛି।
ହେଇପାରେ, ସେଥିରେ ଗଠବନ୍ଧନରେ ସମ୍ପର୍କ ଖରାପ ହବ ନାହିଁ ବୋଲି କୋଉଠି ଲେଖା ହେଇନି। ଦୁଇଟା ରାଜନୈତିକ ଦଳ ଗୋଟେ ପରିବାର ପରିବାର ଭିତରେ ବି ପାଞ୍ଚ ପ୍ରକାର ମତ ଆସୁଛି।
ଭିତରେ ଲାଗୁଛି କଂଗ୍ରେସ ଏବଂ ବିଜେପି
ତେଣୁକରି ଯଦି ଦୁଇଟା ରାଜନୈତିକ ଦଳ ଭିତରେ କିନ୍ତୁ ଯୋଉ କମନ ମିନିମମ୍ ପ୍ରୋଗ୍ରାମ, ଶିବସେନା ସହିତ ହୁଏତ କୌଣସି କଥାରେ ମତ ପାର୍ଥକ୍ୟ ହେଇପାରେ, କିନ୍ତୁ ଯୋଉ କମନ ମିନିମମ୍ ପ୍ରୋଗ୍ରାମ, ଯୋଉ ପ୍ରୋଗ୍ରାମକୁ ଏଗ୍ରି କରିକି ଦୁଇଟା ରାଜନୈତିକ ଦଳ ଏକାଠି ହେଇଛନ୍ତି, the government is basing on that. Government ସେଇ କମନ ମିନିମମ୍ ପ୍ରୋଗ୍ରାମକୁ
କୋଉଠି ନା କୋଉଠି ଦେବେନ୍ଦ୍ର ପୃଷ୍ଟି ଟିକେ ସମଝୋତା ହେଇଛି କି କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ?
ସମଝୋତା
ବହୁତ ପୂର୍ବରୁ ରହିଛି, ଜିଲ୍ଲା ପରିଷଦରେ ମଧ୍ୟ ହେଇଯାଇଛି ଯେତେବେଳେ କ୍ଷମତାକୁ ଆସିବା ପାଇଁ, ସୁନ୍ଦରଗଡ଼ରେ ମଧ୍ୟ ଉଦାହରଣ ଦେଇପାରିବା।
ରାଜନୈତିକ ସ୍ତରରେ ସେଟା ଏଠି ବୁଝା ପଡୁଛି। କେମିତି ନା ବିଜୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କ୍ଷମତାରେ ଅଛି ବର୍ତ୍ତମାନ, ଏଠି ସେମାନେ ଭୟଙ୍କର ଆକ୍ରମଣ ଚଲେଇଛନ୍ତି ଶାସକ ଦଳ ଉପରେ, କେମିତି କ୍ଷମତାକୁ ମାନେ ଆସିବେ ତାଙ୍କୁ ହଟେଇକିରି। ସେ ଦୃଷ୍ଟିକୋଣରୁ ଶତ୍ରୁର ଶତ୍ରୁ ହେଉଛି ଆମର ଶତ୍ରୁ। ସେ ନ୍ୟାୟରେ ଯେହେତୁ ଭାରତୀୟ ରାଜନୀତିରେ ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ଏଇ ଦୁଇଟା ଦଳ କେବଳ ପରସ୍ପର ଅଛୁଆଁ, ଇଏ ତା ସହିତ ମିଶି ପାରିବନି କି ସେ ତା ସହିତ ମିଶି ପାରିବନି ସାମ୍ପ୍ରତିକ ପରିପ୍ରେକ୍ଷୀରେ, କିନ୍ତୁ ଆଉ କୌଣସି ଦଳ କାହା ପାଇଁ କେହି ଅଛୁଆଁ ନୁହନ୍ତି। ଗୋଟେ ଉଦାହରଣ ଦେଉଛି, ଏକଦା ନ୍ୟାସନାଲ ଫ୍ରଣ୍ଟ ଗୋଟେ ଗଢ଼ା ହେଇଥିଲା 1900 ବିଶ୍ୱନାଥ ପ୍ରତାପ ସିଂଙ୍କ ନେତୃତ୍ୱରେ। ସେଟା କଂଗ୍ରେସ ବିରୁଦ୍ଧରେ ସେ ମେଣ୍ଟଟି ସମ୍ପୂର୍ଣ୍ଣ ଥିଲା। ତାକୁ ସମର୍ଥନ କରୁଥିଲେ ଲେଫ୍ଟ ଫ୍ରଣ୍ଟ, ବାମପନ୍ଥୀ ବାଲା, ଏବଂ ବିଜେପି, ଦକ୍ଷିଣପନ୍ଥୀ ବିଜେପି ସମର୍ଥନ କରୁଥିଲେ। ସରକାର ଗଠନ ହେଲା ଭିପି ସିଂଙ୍କର। ସେତେବେଳେ ଯେଉଁମାନେ କଂଗ୍ରେସ ବିରୁଦ୍ଧରେ ମେଣ୍ଟ କରିଥିଲେ, ପରବର୍ତ୍ତୀ ସମୟରେ ସେମାନେ କଂଗ୍ରେସ ସହିତ, ମାନେ କଂଗ୍ରେସର ଆଉଟସାଇଡ୍ ସପୋର୍ଟ ନେଇକରି ୟୁନାଇଟେଡ୍ ଫ୍ରଣ୍ଟ, ମିଳିତ ସାମୁଖ୍ୟ ନାମରେ 1996-97ରେ ବାଜପେୟୀଙ୍କର 13 ଦିନିଆ ସରକାର ପରେ ସେମାନେ ସରକାର କଲେ, ଦେବେଗୌଡ଼ା ଏବଂ ଇନ୍ଦ୍ର କୁମାର ଗୁଜରାଲ କଲେ। ସେଠି ଆଉ କେହି ଅଛୁଆଁ ଫଛୁଆଁ ହେଲେନି। ପରବର୍ତ୍ତୀ ସମୟରେ ସେଇ ଦଳ ଗୁଡ଼ାକ ବାଜପେୟୀ ସରକାରଙ୍କୁ ସମର୍ଥନ କଲେ। ସେତେବେଳେ ଏନଡିଏ ଯୋଉ ଗଢ଼ା ହେଲା, ସେ ଏନଡିଏରେ ବି ସେଇ ଦଳ ରହିଲେ ବାଜପେୟୀଙ୍କ ନେତୃତ୍ୱରେ।
ଆପଣଙ୍କୁ ଲାଗୁଛି କି ଯେ ପଞ୍ଚାୟତ ନିର୍ବାଚନ ପରେ ଇଏ ଏକ ବାଧ୍ୟବାଧକତା, ଏଇଭଳି ଚିନ୍ତା ପଛରେ ଇଏ ଏକ ବାଧ୍ୟବାଧକତା?
ହଁ, ରାଜନୈତିକ ବାଧ୍ୟବାଧକତା ଆଶଙ୍କା ଯଦି ହଉଛି ଯେ ବିଜେପି ଏଠି ବଢି ଚାଲିଛି, ଯଦି ସେମାନେ ଆଶଙ୍କା କରିବେ ଏବଂ 2019 ନିର୍ବାଚନରେ ଯଦି ଦେଖିଲେ ଯେ ନା, ବିଜେପି ଗୋଟେ ଷ୍ଟ୍ରଙ୍ଗ ଫୋର୍ସ ହେଇଗଲାଣି, ତାଙ୍କୁ ମିଳିତ ମୁକାବିଲା ଦରକାର, ସେମାନେ କଂଗ୍ରେସ ସହିତ ଯିବାର କିଛି
ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଟିକେ ଆଗ୍ରେସିଭ ହେଇଛି, ଆକ୍ରମଣାତ୍ମକ
ଆକ୍ରମଣାତ୍ମକ ହେଇଛି ବୋଲି ଏ ପ୍ରଶ୍ନ ଉଠୁ। ସେମାନେ ଆକ୍ଚୁଆଲି ପ୍ରକୃତରେ ନିଷ୍ପତ୍ତି ନେଇଛନ୍ତି କି ନାହିଁ ତାଙ୍କ ଦଳର ନେତା କହିପାରିବେ ମେଣ୍ଟ କରିବା କି ନାହିଁ। କିନ୍ତୁ ଏଇ ଯୋଉ ପାଣିକୁ ଟେକା ଫୋପଡ଼ା ଯାଉଛି, ଭର୍ତ୍ତୃହରି ମହତାବ ଗୋଟେ ଟେକା ଫୋପାଡ଼ିଲେ, ଦାମୋଦର ରାଉତ ଗୋଟେ ଟେକା ଫୋପାଡ଼ିଲେ, ପକେଇ ଦେଖିବା କଥା କୁମ୍ଭୀରଟା କୋଉଠି ଅଛି ବା ମାଛଟା କୋଉଠି ଅଛି, ଆମେ କେମିତି ଧରିବା। ଟେଷ୍ଟିଂ ଦ ୱାଟର ତାକୁ କୁହାଯାଉଛି। ଆମେ ପାଣିରେ ପରୀକ୍ଷା କରି ଦେଖିଲେ ଜନମତ କଣ ହଉଛି, କଂଗ୍ରେସ ସହିତ ଆମେ ଗଲେ
ଗୋଟେ ଟ୍ରାଏଲ ମେଥଡ ଚାଲିଛି।
ରିଆକ୍ସନ କଣ ହଉଛି, ସେଇ ଅନୁସାରେ ସେ ତାଙ୍କର ରାଜନୈତିକ କଳକୌଶଳ ନିର୍ଦ୍ଧାରଣ କରିବେ।
ଅର୍ଥାତ୍ ଆବଶ୍ୟକତା ଅନୁସାରେ ସମଦୂରତ୍ୱ ତତ୍ତ୍ୱ କାମ କରିବ।
ନିଶ୍ଚୟ।
ଓକେ, ନଳିନୀ ବାବୁ, ଆପଣଙ୍କୁ କଣ ଲାଗୁଛି ଯେ 2019 ମସିହାରେ ଗୋଟେ ନୂଆ ସମୀକରଣ ବି ସୃଷ୍ଟି ହୋଇପାରେ?
ଦେଖନ୍ତୁ, କିଛି ଜିନିଷ ଉପରେ ମୁଁ ଆଲୋକପାତ କରିବା ପାଇଁ ଚାହୁଁଛି ଏଠି। ପ୍ରଥମ ଜିନିଷ, ପ୍ରତ୍ୟେକ ଏଠି ଦଳ ଅଛନ୍ତି, ବିଭିନ୍ନ ଭିନ୍ନ ରାଜନୈତିକ ଦଳ, ସବୁ ଦଳର କିଛି କିଛି ଆଦର୍ଶ ରହିଛି। କିନ୍ତୁ ମୁଁ ଗୋଟିଏ କଥା ଏଠି ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, କ୍ଷମତାର କୌଣସି ଆଦର୍ଶ ନାହିଁ। ଆଉ ସେଇ କ୍ଷମତା ପାଇବା ପାଇଁ ସବୁ ରାଜନୈତିକ ଦଳ ତତ୍ପର ଅଛନ୍ତି, ଆଉ ସେଇଟା ସ୍ୱାଭାବିକ କଥା। କିନ୍ତୁ ଏଇଠି ପ୍ରକୃତ ଆଦର୍ଶ ହଉଛି ଏଇ ଯୋଉ ସମୀକରଣ କଥା ଆପଣ କହିଲେ, ପୂର୍ବର ଇତିହାସ ଯାହା କହୁଛି ଯେ ଗୋଟେ ଶତକଡ଼ା କିଛି ଭାଗ, 6 ଭାଗ ଭୋଟ କଂଗ୍ରେସରୁ ଗଲା ଆଉ 6 ଭାଗ ଭୋଟ ପାଇଲା ବିଜେଡି। ସୋ ସେଇଠୁ ସେମାନେ ଆକଳନ କଲେ ଯେ ନାଇଁ, ଏଇ ଶତକଡ଼ା ଭାଗ କଂଗ୍ରେସରୁ ଯାଇଛି ଆଉ ସେଇ ଭୋଟ ସବୁ ଆମ ପାଖକୁ ଆସିଛି।
ଭୋଟକୁ କମ ସେ କମ ରୋକିଦେବା ପାଇଁ।
କିନ୍ତୁ ରାଜନୀତିରେ କୌଣସି କେହି ଶତ୍ରୁର ଶତ୍ରୁ ମିତ୍ର, ଏଇଟା ଗୋଟେ ଜିନିଷ ହେଇପାରେ, କୌଣସି ଘୋଷିତ ନୁହଁ, କିନ୍ତୁ ଅଘୋଷିତ ହେବା ସ୍ୱାଭାବିକ କଥା।
ଠିକ ଅଛି,
ଏଥିରେ କୌଣସି ଚିନ୍ତା କରିବାର କାରଣ ନାହିଁ।
2019 ନିର୍ବାଚନରେ ଯଦି ବିଜେଡି କଂଗ୍ରେସ ମେଣ୍ଟ ହବ, ହରିଚନ୍ଦ୍ର ଭାଇକୁ ମୋର ପ୍ରଶ୍ନ ଯେ ଆପଣଙ୍କର 120 ମିଶନ ତ ଚକମାଚୁର ହେଇଯିବ, ଆପଣଙ୍କୁ ତ ବହୁତ ପାପଡ଼ ବେଲିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏ କଥା ଆପଣଙ୍କ ପାଇଁ।
ମୁଁ ଏକଥା ସ୍ପଷ୍ଟ ଭାବରେ କିଛି ସମୟ ପୂର୍ବରୁ ହିଁ କହୁଥିଲି, 120+ ମିଶନରେ ଭାରତୀୟ ଜନତା ପାର୍ଟି ଯୋଉ ଯୋଜନା ତିଆରି କରିଛି ଏବଂ ତା ଦେହରେ ପ୍ରମୁଖ ମୁଦ୍ଦା ହେଉଛି ବିକାଶ। ଓଡ଼ିଶାର ବିକାଶ ପାଇଁ ଯୋଉ ଯୋଜନା ତିଆରି ହେଇଛି ଏବଂ ଭାରତବର୍ଷର ବିକାଶ ପାଇଁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଅଙ୍ଗୀକାରବଦ୍ଧତା ଅଛି, ସେଇ ବିକାଶର ଏଜେଣ୍ଡାକୁ ନେଇକି ଭାରତୀୟ ଜନତା ପାର୍ଟି ଯିବ। ତେଣୁକରି କାଲି ବିଜେଡି କଂଗ୍ରେସ କାହିଁକି, ତାଙ୍କ ସାଙ୍ଗରେ କମ୍ୟୁନିଷ୍ଟ ଦଳ ଆଉ 5ଟା ରାଜନୈତିକ ଦଳ ବି ଯଦି ଯୋଡ଼ି ହେବେ, ସେ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କୌଣସି ଭୟର କାରଣ ନାହିଁ। ଭାରତୀୟ ଜନତା ପାର୍ଟି ତା ନିଜ ଏଜେଣ୍ଡା, ନିଜର ଶକ୍ତି ନେଇକି ନିର୍ବାଚନ ଲଢିବ ଏବଂ ନିର୍ବାଚନ ନିଶ୍ଚିତ ଭାବରେ ଭଲ କରିକି
କଂଗ୍ରେସ ଦୁର୍ବଳ ହବା ଇଏ ଭାଜପାକୁ ଫାଇଦା ଦେଇଛି, ସେଇଥିପାଇଁ ବିଜୁ ଜନତା ଦଳ ଚେକମେଟ୍ ଦେବା ପାଇଁ କଂଗ୍ରେସ ହାତ ଧରିବାକୁ ଚାହୁଁଛି।
ରାଜନୀତିରେ 2 - 1 1 ତାର ଉତ୍ତର ହୁଏ ନାହିଁ। ରାଜନୀତିରେ ଯେତେବେଳେ ସାଧାରଣ ଲୋକେ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତିର କୌଣସି ପ୍ରକାର ଫଳାଫଳ ବି ଆସିପାରେ। ତେଣୁକରି ଅତୀତରେ ବିଭିନ୍ନ ନିର୍ବାଚନରେ ଆମେ ଦେଖିଛୁ ସେ କଥା। ଆଜି ବି ଯୋଉ 2019ରେ ଯୋଉ ନିର୍ବାଚନ ହବ, ଇଏ ଗୋଟେ ପରିବର୍ତ୍ତନ ନିର୍ବାଚନ। ସେ ସୂଚକାଙ୍କ ହିଁ ଦର୍ଶାଉଛି ଏ କଥା ଯେ ଗୋଟେ ପରିବର୍ତ୍ତନର ନିର୍ବାଚନ ଇଏ ହବ। ଅତୀତରେ 2-3ଟି ନିର୍ବାଚନ, 90 ମସିହାର ନିର୍ବାଚନରେ ଯୋଉ ପରିବର୍ତ୍ତନ ହେଇଥିଲା ମୁଁ ଦେଖିଛି, 95 ମସିହାର ନିର୍ବାଚନରେ ପରିବର୍ତ୍ତନ ବି ମୁଁ ଦେଖିଛି, 2000 ମସିହାର ନିର୍ବାଚନ ଓଡ଼ିଶାରେ ଯୋଉ ହେଇଥିଲା ତାର ପରିବର୍ତ୍ତନ ବି ଦେଖିଛି। ତେଣୁକରି ରାଜନୀତିରେ ସେଇଥିପାଇଁ କହୁଛି, ପୁରା ଏରିଥମେଟିକକୁ ନେଇକି ରାଜନୀତି ଅଙ୍କ କଷାଯାଏ ନାହିଁ। ଏତିକି ପରସେଣ୍ଟ ଭୋଟ କଂଗ୍ରେସର, ଏତିକି ପରସେଣ୍ଟ ଭୋଟ ବିଜୁ ଜନତା ଦଳର, ମିଶିଗଲେ କଣ ହବ, ସେ କଥାକୁ ନେଇକି ରାଜନୀତିର ଅଙ୍କ କଷାଯାଏ ନାହିଁ। ତେଣୁକରି ସିଧାସଳଖ ଭାବରେ ଏଠି ଲୋକ ଯେତେବେଳେ ତାଙ୍କର ଜନମତ ଯେତେବେଳେ ଯୋଉ ଦିଗରେ ଚାଲେ, ସେଇ ଦିଗ ହିଁ ତାର ସେଇ ଦିଗଟା ହିଁ ପ୍ରସ୍ତୁତ ହେଇକି ରହେ ଏବଂ ନିର୍ବାଚନରେ ତାର ହିଁ ପ୍ରତିଫଳନ ଆସେ। ଆଜି ପରିବର୍ତ୍ତନର ଗୋଟେ ଦିଗ ଲୋକ ଦେଖେଇ ସାରିଛନ୍ତି ଏବଂ ପରିବର୍ତ୍ତନକୁ ସେମାନେ ଗୋଟେ ଠିକଣା ରାସ୍ତାରେ ଏକଦମ ନିର୍ଣ୍ଣାୟକ ଭୂମିକାରେ ନେଇକି 2019ରେ ପହଞ୍ଚେଇବେ, ଏହା ହିଁ ହେଉଛି ବାସ୍ତବତା।
ଡକ୍ଟର ମହାନ୍ତି, ଯେମିତି ଆରଜେଡି ସହିତ ଆପଣ ଗୋଟେ ମହାଗଠବନ୍ଧନ କରି 40 ବର୍ଷ ପାଖାପାଖି, 4 ଦଶନ୍ଧି ପରେ ଆପଣ ପାଖାପାଖି ବୋଧହୁଏ, ଯାହା ମୋର ଧାରଣା, ବିହାରରେ କ୍ଷମତାକୁ ଫେରିଲେ, ଦୀର୍ଘ ଦିନ ଧରି ଆପଣ ବିହାରରେ କ୍ଷମତାରେ ନଥିଲେ, ସେଇ ଚିନ୍ତାଧାରା ଆପଣଙ୍କର କାହିଁ ରହୁନି ଯେ 17 ବର୍ଷ ଧରି ଆପଣ ବର୍ତ୍ତମାନ ବନବାସରେ, କମ ସେ କମ ଆପଣଙ୍କୁ ଗୋଟେ ସୁବିଧା ମଧ୍ୟ ବିଜୁ ଜନତା ଦଳ ତରଫରୁ ଦିଆଯାଉଛି, କମ ସେ କମ ୟାକୁ ନେଇକରି ଗୋଟେ ବିଚାର ମଧ୍ୟ କରାଯାଇପାରେ?
ବିଚାର ଆପଣ କରିବେନି କି ମୁଁ କରିପାରିବିନି, ଆମେ ଅଧିକୃତ ନୁହଁ ସେଥିପାଇଁ। ପ୍ରଥମ କଥା ହେଲା ଭବାନୀ ବାବୁ, ମତେ କୁହନ୍ତୁ, ଯାହା ଶ୍ରୀଯୁକ୍ତ ଦେବେନ୍ଦ୍ର ବାବୁ କହିଲେ ବର୍ତ୍ତମାନ କି କଂଗ୍ରେସ ତ ଏ ବିଷୟରେ କିଛି ଆଲୋଚନା କରିନି, ଆମେ ଆଲାଏନ୍ସ କରିବୁ କି କଣ, ତେଣୁ ଆପଣ କଂଗ୍ରେସକୁ ତା ଦେହରେ ଯୋଡୁଛନ୍ତି କାହିଁକି?
ଦେବେନ୍ଦ୍ର ପୃଷ୍ଟି। ନାଇଁ, ମୁଁ ଏଇଥିପାଇଁ ଆଲାଏନ୍ସ କଥା ସମ୍ଭାବନା ଦେଖୁଛେ, ଆମେ ସମ୍ଭାବନାକୁ ନେଇକି ଆଲୋଚନା ବି କରୁଛେ।
ଶୁଣନ୍ତୁ, ନାଇଁ, ଆପଣ ସମ୍ଭାବନା, it's assumption, we are discussing about assumption.
Right, ନା, ରିଅଲିଟି ସେୟା ନୁହେଁ।
Reality ସେୟା ନୁହେଁ। ରିଅଲିଟି ହେଲା ଆପଣ ଯୋଉ କଥା କହୁଛନ୍ତି, ଆପଣ ପୃଥ୍ୱୀରାଜ ବାବୁ କହିଲେ କଂଗ୍ରେସ ଯଦି 2004 ନିର୍ବାଚନ କାଢନ୍ତୁ ଆପଣ ରେଜଲ୍ଟ 2000 ଠିକ ଅଛି, ଆମେ 95ରୁ 2000 ସରକାର ଥିଲୁ, 90ରେ ବିଜୁ ବାବୁ ଆସିଥିଲେ, 123 ସିଟ୍ରେ ଆସିଲେ, 95ରେ ପୁଣି ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ଆଣିଲେ।
ହଁ ଆଜ୍ଞା ଆଜ୍ଞା,
ଠିକ 2000 ମସିହାରେ ପରିବର୍ତ୍ତନ ଦେଖାଦେଲା, ଆମେ ଗଲୁ, ବିଜୁ ଜନତା ଦଳ ଆସିଲା। 2004 ନିର୍ବାଚନ କାଢନ୍ତୁ, ଯଦି ବିଜେପି ବିଜେଡି ମେଣ୍ଟ ନ ହେଇଥାନ୍ତା, ଏମାନଙ୍କର 60ଟା ସିଟ୍ରେ ପତା ରହିନଥାନ୍ତା ବିଜେପି ବିଜେଡିର, ଯଦି ଆଲାଏନ୍ସ ନ ହେଇଥାନ୍ତା।
ଓକେ।
ତେଣୁ ନ୍ୟାଚୁରାଲ ଆଲାଏ ହେଲା ବିଜୁ ଜନତା ଦଳର ବିଜେପି।
ନାଇଁ, ଏଇ ଯୋଉ ଗଠବନ୍ଧନର ପଲିସି,
ଯେତେବେଳେ 98 ମସିହାରେ ବିଜୁ ଜନତା ଦଳ ଜନ୍ମ ହେଲା, ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ନବୀନ ବାବୁ ବିଜୁ ବାବୁଙ୍କର ଆଦର୍ଶକୁ ହତ୍ୟା କଲେ।
ରାଇଟ୍, ହଁ,
ବିଜୁ ବାବୁ ସବୁବେଳେ ବିଜେପି ବିରୁଦ୍ଧରେ ଲଢୁଥିଲେ। ଯେତେବେଳେ ଭିପି ସିଂ ମଧ୍ୟ ତାକୁ ପ୍ରେସର କରିଥିଲେ ଆଲାଏନ୍ସ କିଛି ସିଟ୍ ଦବା ପାଇଁ, ବିଜେପିକୁ ମନା କରିଥିଲେ ବିଜୁ ବାବୁ, ଆଉଟରାଇଟଲି ରିଜେକ୍ଟ କରିଥିଲେ। ବିଜୁ ବାବୁଙ୍କ ଆଦର୍ଶକୁ ହତ୍ୟା କରାଗଲା ଏବଂ ବିଜେପି ସାଙ୍ଗରେ
ନାଇଁ, ଆଦର୍ଶକୁ କଂଗ୍ରେସ ବି ତ, ଏ କଂଗ୍ରେସ ତ ବାଇଁ ବାଇଁ ଉଡେଇଛି ଆଦର୍ଶକୁ।
କଂଗ୍ରେସ କଣ କରିଛି ମୁଁ କହୁଛି, ଆସୁଛି।
କଂଗ୍ରେସ ବିହାରରେ ଗଠବନ୍ଧନ କରିଛି ଆରଜେଡି ସହିତ।
ଆରଜେଡି ଶୁଣନ୍ତୁ, ଆରଜେଡି 102 ସିଟ୍ରେ ଲଢିଥିଲା ନିର୍ବାଚନ ଭବାନୀ ବାବୁ, 80 ସିଟ୍ରେ ଜିତିଲା। ସିଏ ଦୁର୍ନୀତିଖୋର ଦଳ କି ନାହିଁ ବିହାରର ଜନତା ଜବାବ ଦେଲେ।
ହଁ
ତେଣୁ ବିହାରରେ ଆମେ କହି ଏବେ ବି କହୁଛି, ଆମର କମନ ମିନିମମ୍ ପ୍ରୋଗ୍ରାମ କରାଯାଇଥିଲା ଏବଂ ଆମର ପ୍ୟାନ୍ ଇଣ୍ଡିଆ ଫାଇଟ୍ with communal forces, with communal forces.
ହଁ, କ୍ଷମତାକୁ ଫେରିବା ପାଇଁ common minimum programme ତିଆରି କରାଯାଏ।
ଆଜି ଶିବସେନା କହୁଛି କଂଗ୍ରେସ ବିଜେପି ଟୁ ଭଲ ସରକାର, ମୋଦିଙ୍କର ପ୍ରଶଂସା ଏଠି ହଉଛି।
ନାଇଁ, ଆପଣ କହିଲେ
ଏ ଦେଶ ମହାବିପତ୍ତିରେ ଚାଲିଛି, ଆପଣ ରୁଟ କୁ ଯାଉନାହାନ୍ତି। ଦାମବାବୁ କଣ ପାଇଁ ଏ ପ୍ରସଙ୍ଗକୁ ଆଣିଲେ? ମୁଁ କହୁନି ବିଜୁ ଜନତା ଦଳର ପ୍ରସଙ୍ଗ ହେଇଥାଇପାରେ କି ବିଜୁ ଜନତା ଦଳ ଅସହାୟ କହିକି କଂଗ୍ରେସର ସାହାଯ୍ୟ ନବ, କିନ୍ତୁ ମନେ ରଖିବା ଉଚିତ ତା ରୁଟ କୁ ଯାଆନ୍ତୁ।
ଓକେ,
ସମଗ୍ର ଦେଶରେ ଫେଡରାଲ ଷ୍ଟ୍ରକ୍ଚର ଉପରେ ଆଟାକ୍ ହଉଛି।
ଓକେ,
ମମତା ବାନାର୍ଜୀ ଦେଖନ୍ତୁ, କେଜରିୱାଲ ଦେଖନ୍ତୁ, ବିଭିନ୍ନ ଛୋଟ ଛୋଟ ରାଜନୈତିକ ଦଳ ଯୋଉମାନେ ପ୍ରାନ୍ତୀୟ ଦଳ, କାରଣ ଭାରତୀୟ ଜନତା ପାର୍ଟି ଅହଙ୍କାରରେ କହୁଛି ବିଜେପି ଯୋଉଠି ବିକାଶ ସେଇଠି।
ଓକେ, ଓକେ।
ତେଣୁ ରିଜନାଲ ପାର୍ଟି ମାନଙ୍କର ଯୋଉ ଫେଡରାଲ ଷ୍ଟ୍ରକ୍ଚର ଉପରେ ଆଟାକ୍ ହେଲା ଦେଶରେ, ରିଜନାଲ ପାର୍ଟି କୋଉଠି ଚାହିଁଲେ ଯେ ଆମେ କଂଗ୍ରେସ ସହିତ ହାତ ମିଳେଇବୁ।
ନାଇଁ, ଆପଣ ୟା ପୂର୍ବରୁ କହିଲେ ଡକ୍ଟର ମହାନ୍ତି, ମୋର ବ୍ରେକ୍ ନେବା ପାଇଁ ନିର୍ଦ୍ଦେଶ ଆସିଲାଣି।
ତେଣୁ
ମୁଁ ଟିକେ ଖାଲି ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ତାପରେ ବ୍ରେକ୍ ପାଇଁ ସାଙ୍ଗେ ସାଙ୍ଗେ ଯିବି। ଯେ ଆପଣ କହିଲେ ଯେ ବିହାର ଆପଣ କେବଳ ଆସମ୍ପସନ୍ କରୁଛନ୍ତି, କିନ୍ତୁ ଏଇ ଯୋଉ ଆସମ୍ପସନ୍ ପଛରେ ଗୋଟେ ଯୁକ୍ତି ମଧ୍ୟ ରହିଛି। ଏଇଥିପାଇଁ ଯୁକ୍ତି ରହିଛି ଯେ ଆପଣ ଏଆଇସିସି ବା ରାହୁଲ ଗାନ୍ଧୀ ବା ଆଣ୍ଟୋନି କମିଟି ନିଷ୍ପତ୍ତି ନେଉଛି ଗଠବନ୍ଧନ ପଲିସିକୁ ନେଇକରି। ଯଦି ବିହାରରେ ଏଇ ଗଠବନ୍ଧନ ପଲିସିକୁ ନେଇକି ଆରଜେଡି ସହିତ ଗଠବନ୍ଧନ କରାଯିବା କଥା ଚିନ୍ତା କରାଯାଇ ପାରୁଛି, ଯଦି ଏସ୍ପି ସହିତ ଗଠବନ୍ଧନ କରିବା କଥା ଚିନ୍ତା କରାଯାଉଛି, ଯାହାଙ୍କ ସହିତ କୌଣସି ଆଦର୍ଶଗତ ସମ୍ପର୍କ ଆପଣଙ୍କର ନାହିଁ, ବିଚାରଧାରା ସମାନ ବିଲକୁଲ ନୁହେଁ, ତାହେଲେ ଓଡ଼ିଶାରେ ବିଜୁ ଜନତା ଦଳ ସହିତ କାହିଁକି ଗଠବନ୍ଧନ କଥା ଚିନ୍ତା କରାଯାଇ ନପାରେ?
ମୋର ବିଶ୍ୱ ସାର୍ଙ୍କୁ କ୍ୱେଶ୍ଚିନ୍ ଅଛି ଯେ ଯଦି 2019 ମସିହାରେ ଯଦି ବିଜେଡି ଆପଣଙ୍କୁ ପ୍ରସ୍ତାବ ଦିଏ, ଯେଉଁ ମେଣ୍ଟ କରେ, ଯଦି ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କୁ ମେଣ୍ଟ କରିବା ପାଇଁ ଚାହେଁ, ତାହେଲେ ଆପଣ ସେଥିରେ ଆପଣଙ୍କ ଦଳ ସେଥିରେ ଇଚ୍ଛାବାଦୀ ହବ କି?
ଠିକ ଅଛି, ଓକେ, ରାଇଟ୍, ହଁ, ନେକ୍ସଟ ଦିଅନ୍ତୁ ମାଇକ୍।
ପ୍ରଶ୍ନ ବିଶ୍ୱରଞ୍ଜନ ବାବୁଙ୍କୁ କି ଯୋଉ ଏହା କଣ ଏକ ଗୋଲ୍ଡେନ ଚାନ୍ସ କି କଂଗ୍ରେସ ପାଇଁ?
ହଁ, କଂଗ୍ରେସ ପାଇଁ, ଓକେ, କଂଗ୍ରେସ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ କି? ଠିକ ଅଛି ମ୍ୟାଡାମ, ଫଟାଫଟ। ହଁ, ଟିକେ ଜଷ୍ଟ ମିନିଟ୍। ହଁ, କୁହନ୍ତୁ।
ସାର୍, ମୁଁ ଦେବେନ୍ଦ୍ର ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି କି ଯଦି ବି ବିଜେଡି ଆଉ କଂଗ୍ରେସର ମେଣ୍ଟଟା ହେଉଛି, ତାହେଲେ ଓଡ଼ିଶାର ରାଜନୀତି ଉପରେ ୟାର ପ୍ରଭାବଟା କ'ଣ ରହିବ?
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, କମ ସେ କମ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ପ୍ରକୃତରେ ଲାଗୁଛି ଆପଣଙ୍କୁ ଗୋଟେ ଗଠବନ୍ଧନ ବି ହେଇପାରେ?
ଗଠବନ୍ଧନ ହବା ପା କହିଲି, ଭାରତୀୟ ରାଜନୀତିରେ ଗଠବନ୍ଧନ କେବେ ନୂଆ କଥା ନୁହଁ,
ଟିକେ ହଁ କୁହନ୍ତୁ, ଆପଣ କୁହନ୍ତୁ।
କେବେ ନୂଆ କଥା ନୁହଁ ଗଠବନ୍ଧନ ରାଜନୀତି। 1977 ମସିହାରୁ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଜୟପ୍ରକାଶ ମୁଭମେଣ୍ଟରେ ସମସ୍ତେ ଏକଜୁଟ ହେଲେ, ସେତେବେଳେ ଅବଶ୍ୟ ଜନତା ପାର୍ଟି ପୋଷ୍ଟ ଇଲେକ୍ସନ ଜନତା ପାର୍ଟି ଗଠନ ହେଲା। ସେତେବେଳେ ବି ବିଜେପିର ଯେଉଁମାନେ କର୍ଣ୍ଣଧାର ସେମାନେ ସେ ଦଳରେ ଥିଲେ। ଜନତା ପରିବାର ପଲିଟିକାଲ ଡିଏନ୍ଏକୁ ଯଦି ଟେଷ୍ଟ କରାଯାଏ, ଆକ୍ଚୁଆଲି ଜନତା, ବିଜୁ ଜନତା, ଭାରତୀୟ ଜନତା ସମାନ ଡିଏନ୍ଏରେ ଆସିବେ।
ଓକେ
ସେଇ ସମୟରେ ଆରମ୍ଭ ହେଲା। ତାପରେ 1991ରେ 90ରେ ଭିପି ସିଂଙ୍କ ନେତୃତ୍ୱରେ ବି ଗଠବନ୍ଧନ ରାଜନୀତି ହେଲା। ତାପରେ ତ ଇତିହାସ, 1996ରେ ବି ସେଇ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ, ତାପରେ ଏନଡିଏ ହେଲା 1997ରେ, 98ରେ ଏନଡିଏ ହେଲା, ଏବେ ପର୍ଯ୍ୟନ୍ତ ଚାଲିଛି ଏନଡିଏ ଏବଂ ଉପା ହେଇକି ଦୁଇଟା ଗଠବନ୍ଧନ। ଓଡ଼ିଶାର ରାଜନୀତିକ ପରିସ୍ଥିତି ଯଦି ଦେଖାଯାଏ, ଯଦିଓ ଏଠି ଗଠବନ୍ଧନ ରାଜନୀତି କେବେ ନଥିଲା, ନବୀନ ପଟ୍ଟନାୟକ ଅମଳରେ ସେଟା ଆରମ୍ଭ ହେଇଛି। ନବୀନ ପଟ୍ଟନାୟକ ଏହା ପୂର୍ବରୁ ମେଣ୍ଟ କରିଥିଲେ, ଏନସିପି ସହିତ କରିଥିଲେ, ସିପିଆଇ ସିପିଏମ୍ ସହିତ କରିଥିଲେ। ଯଦିଓ ବିଜୁ ପଟ୍ଟନାୟକ ସିପିଆଇ ସିପିଏମ୍ ସହିତ 1990 ମସିହାରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ କରି କିଛି ହିଟ୍ ତାଙ୍କୁ ଦେଇଥିଲେ, କିନ୍ତୁ ଇଏ ଗୋଟେ ମେଣ୍ଟ କରିଥିଲେ। ପରବର୍ତ୍ତୀ ପରିସ୍ଥିତିରେ ବର୍ତ୍ତମାନ 2019 ନିର୍ବାଚନକୁ ଦୃଷ୍ଟିରେ ରଖି ଯଦି ସେମାନେ ମେଣ୍ଟ କରିବେ, ସେଟା ମାନେ ସମ୍ପୂର୍ଣ୍ଣ ନୂଆ କଥା ନୁହଁ କି ଅସ୍ୱାଭାବିକ ବି ନୁହଁ।
ଓକେ, ଡକ୍ଟର ପାତ୍ର,
କ୍ଷମତା ରାଜନୀତିରେ କଥା ହେଇଯାଏ।
ଶୁଣନ୍ତୁ, ଯୋଉ ପ୍ରଶ୍ନ ପଚାରିଲେ ମୁଁ ତା ଉତ୍ତର ରଖୁଛି।
ହଁ, ଗୋଲ୍ଡେନ ଚାନ୍ସ ଆପଣଙ୍କ ପାଇଁ। ହଁ,
ମୁଁ ତ ପ୍ରଥମ ବ୍ୟକ୍ତି, ମୁଁ ତ କହିପାରିବିନି ଯେ ଆଲାଏନ୍ସ ହବ ନ ହବ ସେ ବିଷୟରେ, କିନ୍ତୁ ମୋର ବ୍ୟକ୍ତିଗତ ମତ ମୁଁ ଗୋଟିଏ ଲାଇନରେ ଆପଣଙ୍କୁ କହୁଛି।
घोड़ा घास के साथ दोस्ती करेगा तो खाएगा क्या? ଆମେ 17 ବର୍ଷ ଧରି ଗାଁ ଗଣ୍ଡାରେ ବିଜୁ ଜନତା ଦଳ ବିରୁଦ୍ଧରେ ଲଢୁଛୁ। ଆମ କର୍ମୀ ଲଢୁଛନ୍ତି, ତଳିତଳାନ୍ତ ହେଇଗଲେଣି ଆମ କର୍ମୀ। ତାଙ୍କୁ ସବୁ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ କରାଯାଉଛି।
ଏବେ ଯଦି ସବୁ ସରକାରୀ ସୁବିଧା ଦେଇ ଦିଆଯିବ?
ମୁଁ ସେ ବିଷୟରେ କହୁନି। ସରକାରୀ ସୁବିଧା ଦେଲେ ଯେ କଂଗ୍ରେସ ଲୋକ ପଳେଇବେ, ଯୋଉଭଳି ଭାବରେ ବିଜୁ ବାବୁଙ୍କ ସମୟରେ ଅତ୍ୟାଚାରିତ ହୋଇଛନ୍ତି ଜନତା ଦଳ ଯୋଉଭଳି ମୁଭମେଣ୍ଟ କରିଥିଲା ଏବଂ
ଯେ ଏଇ ଏଇ କନଫିଡେନ୍ସ ସହିତ ଆପଣଙ୍କ ଦଳର ବରିଷ୍ଠ ନେତାମାନେ କାହିଁକି କହୁନାହାନ୍ତି ଯେ ଆମ ତଳ ସ୍ତରର କର୍ମୀ ୟା ଦ୍ୱାରା ନିରୁତ୍ସାହିତ ହେବେ?
ଆଲାଏନ୍ସ ଗୋଟେ ଆଦର୍ଶକୁ ବିଚାରଧାରାକୁ ନେଇକି କରାଯାଏ। ବିଜୁ ଜନତା ଦଳର ସଭାପତି ଯେପର୍ଯ୍ୟନ୍ତ ସେ ବିଷୟରେ କହିନାହାନ୍ତି, ଏ ବିଷୟରେ କଂଗ୍ରେସ କୌଣସି ଟିପ୍ପଣୀ ରଖିବନି କି ଆମ ତରଫରୁ ଆଲାଏନ୍ସ ଆମ ତରଫରୁ ଆଲାଏନ୍ସ ବିଷୟରେ ଆଲୋଚନା ହିଁ ନାହିଁ।
ଆଦର୍ଶଗତ ଲଢେଇ ଇଏ କଂଗ୍ରେସର ଡିକ୍ସନାରୀରେ ଅଛି। ଇଏ କଂଗ୍ରେସର ଡିକ୍ସନାରୀରେ ଅଛି ଆଉ ଆଦର୍ଶଗତ ଲଢେଇ ଏ ତ କେବେ
ଆଦର୍ଶଗତ ଲଢେଇ କଂଗ୍ରେସ ସବୁବେଳେ ଲଢୁଛି। କଂଗ୍ରେସ ଆଜି ପର୍ଯ୍ୟନ୍ତ ଆଦର୍ଶଗତ ଲଢେଇ ଲଢୁଛି।
ଓକେ, ବିଜୁ ଜନତା ଦଳ ଆଦର୍ଶଗତ ଲଢେଇ ଲଢେ ନା ଆବଶ୍ୟକତା ଅନୁସାରେ ଆପଣଙ୍କର ଆଦର୍ଶ ବଦଳିଯାଏ?
ନାଇଁ, ଆପଣ ଯୋଉ ଆଲାଏନ୍ସ ବିଷୟରେ ଆଲୋଚନା ଚାଲିଥିଲା, ମୁଁ ତା ବିଷୟରେ ଗୋଟେ ତଥ୍ୟ ରଖିବା ପାଇଁ ଚାହୁଁଛି। ଯଦି 2004 ଆମେ ଆଲାଏନ୍ସରେ ଥିଲୁ ଭାରତୀୟ ଜନତା ପାର୍ଟି ସହିତ, ଯଦି ସେତେବେଳେ ଆପଣ ଦେଖିବେ ବିଜୁ ଜନତା ଦଳର ଭୋଟ ହାର, ଭୋଟ ସେୟାର ଥିଲା 27%, ସିଟ୍ ଥିଲା 61, 61। ଯେତେବେଳେ ଆଲାଏନ୍ସ ଭାଙ୍ଗିଲା, ଜେନେରାଲି ଲୋକ କହନ୍ତି ଆଲାଏନ୍ସ ଭାଙ୍ଗିଗଲେ ବୋଧେ ହାଲକା ହେଇଯିବ, ୱିକ୍ ହେଇଯିବ। ସେଇଟା ନ ହେଇକିରି 27% ଭୋଟ ସେୟାରଟା 2004ର 2009ରେ ବଢିକିରି 38% ହେଲା, 11% ବୃଦ୍ଧି। 61 ସିଟ୍ ଥିଲା, ଏକ 61 ସିଟ୍ ଥିଲା, 61, ସେଟା ବଢିକିରି 103 ସିଟ୍ ହେଲା। ଆଲାଏନ୍ସ ଭାଙ୍ଗିଲା ପରେ ପରବର୍ତ୍ତୀ ସମୟରେ ଲୋକ ପୁଣି କହିଲେ 2014ରେ ନରେନ୍ଦ୍ର ମୋଦିଙ୍କର ୱେଭ୍ ଆସୁଛି, ଏତେ ଷ୍ଟ୍ରଙ୍ଗ ୱେଭ୍ ହବ, ଆପଣ ଦେଖିବେ ଗୋଟେ ପରିବର୍ତ୍ତନ ହବ। ଲୋକ କହିଥିଲେ ସେତେବେଳେ। 103 ସିଟ୍ 117 ହେଲା, 38% ଭୋଟ ସେୟାର 43%କୁ ବୃଦ୍ଧି ହେଲା। ତା ମାନେ କହିବାର ଉଦ୍ଦେଶ୍ୟ ହଉଛି, ଯେତେବେଳେ ଆମେ ଆଲାଏନ୍ସରେ ଥିଲୁ ଆମେ ସୀମିତ ରହିଥିଲୁ, ଯେତେବେଳେ ଆମେ ନିଜେ ଲଢିଲୁ, ଯେତିକି ଆମେ ପ୍ରାପ୍ୟ ଥିଲା, ଯେତିକି ଆମ ଭୋଟ ସେୟାର ଥିଲା, ସେଟା ବଢିଲା, ସିଟ୍ ସଂଖ୍ୟା ବଢିଲା ଏବଂ ଓଡ଼ିଶାର ଜନସାଧାରଣ ଆମକୁ ବେଶୀ ଆଶୀର୍ବାଦ କରିଛନ୍ତି।
ମୁଁ ଡକ୍ଟର ପାତ୍ର ବୁଝିପାରିଲିନି ଏପର୍ଯ୍ୟନ୍ତ ଯେ ଡାକ୍ତର ରାଉତ କାହିଁକି ଏଭଳି ଚିନ୍ତା କରୁଛନ୍ତି, ଭର୍ତ୍ତୃହରି ମହତାବ ଏଭଳି କାହିଁକି ଚିନ୍ତା କରୁଛନ୍ତି?
ଏଇଟା ହଉଛି ସେଥିପାଇଁ କ୍ଲୋଜିଂ ସାର୍, ଯଦି ଏଇ ତଥ୍ୟକୁ ଆପଣ ଭିତ୍ତି କରିବେ, ତଥ୍ୟର ବି ତ କିଛି ଗୋଟେ ମାନେ ଅଛି।
ଏତେ ବଡ ବଡ ନେତା।
ଯଦି ତଥ୍ୟକୁ ଆପଣ ଭିତ୍ତି କରିବେ, ସ୍ପଷ୍ଟତା ସହିତ ଆପଣ ବୁଝିପାରିବେ ଓଡ଼ିଶାର ଜନସାଧାରଣ
ଡକ୍ଟର ରାଉତଙ୍କ ପାଖରେ ସେ ତଥ୍ୟ କଣ ନାହିଁ?
ଏକଲା ଲଢିଛୁ, ଆହୁରି ବେଶୀ ଆଶୀର୍ବାଦ କରିଛନ୍ତି।
ଆପଣ ଡକ୍ଟର ରାଉତଙ୍କୁ ସେ ତଥ୍ୟ କାହିଁ ଦେଲେନି?
କାହିଁକି ଯିବୁ?
ଆପଣ ସେ ଡକ୍ଟର ରାଉତଙ୍କୁ, ଭର୍ତ୍ତୃହରି ମହତାବକୁ କାହିଁକି ସେ ତଥ୍ୟ ଦେଲେନି?
କଣ ପାଇଁ alliance
ଆପଣ କାହିଁକି ନିଜ ପାଖରେ ମୁଖପାତ୍ର ମାନେ ଲୁଚେଇକି ରଖୁଛନ୍ତି ସେ ତଥ୍ୟ?
ମୁଁ ଆଗରୁ କହିଲି, ଯେତେବେଳେ ୟଶୱନ୍ତ ସିହ୍ନା କାହିଁକି ତଥ୍ୟ ଦେଲେନି?
ମୁଁ ଆପଣଙ୍କୁ ସେଇ କଥା ପଚାରୁଛି।
କାହିଁକି ଶ୍ରୀ ସୁବ୍ରମଣ୍ୟମ ସ୍ୱାମୀ
जिनके घर शीशे के होते हैं, दूसरों के ऊपर पत्थर नहीं फेंका करते।
କଥା ହଉଛି-
ଆପଣଙ୍କ ଘର ବର୍ତ୍ତମାନ ଅବସ୍ଥା ଢିଲା, ଆପଣ ଭାରତୀୟ ଜନତା ପାର୍ଟିର ଘର କଥା ଚିନ୍ତା କରୁଛନ୍ତି।
ଆଜ୍ଞା, କଥା ହଉଛି ଯେତେବେଳେ
ଆପଣଙ୍କ ଘରେ ବିଭୀଷଣ ଭର୍ତ୍ତି ହେଲେଣି।
ଜମା ନାହିଁ ଆଜ୍ଞା, କିଏ କହିଲା?
ଭର୍ତ୍ତୃହରି ମହତାବ।
ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଆପଣ ସେଇ ଗୋଟିଏ ଦିଟା ନାଁରେ ବୁଲୁଛନ୍ତି ଗତ ଘଣ୍ଟା।
ତାହେଲେ ଆପଣ କାହିଁକି ମୁଖପାତ୍ର
ମୋର ଗୋଟିଏ ଉଦ୍ଦେଶ୍ୟ ହଉଛି, ଯଦି ଆପଣ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛନ୍ତି ଗୋଟିଏ ଦିଟା ନାଁ ନେଇକିରି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଏତେ ଏତେ ବଡ ବଡ ନେତା ମାନେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ତାର ମଧ୍ୟ ରହିଛି ତାର ସତ୍ୟତା ତାହେଲେ ମାନେ ରହିଛି।
ମତେ ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି ନା ଡକ୍ଟର ପାତ୍ର, ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସେଇଟା ବି ଆପଣ accept କରନ୍ତୁ।
ଆପଣ ଏତେ କଥା କହିଲେ ଯେ ପଞ୍ଚାୟତ ନିର୍ବାଚନ ପରେ ଆପଣଙ୍କ ଭୋଟ ପରସେଣ୍ଟେଜ ଏବେ ମଧ୍ୟ ବହୁତ ସବୁଠୁ ଅଧିକ ରହିଛି, 40% ଭୋଟ ପରସେଣ୍ଟେଜ ଆପଣଙ୍କର।
ନାଇଁ, ଯଦି ଆପଣ ଆମ ଆଡକୁ ଆସିବେ
ଆପଣଙ୍କର ମାତ୍ର 200 ସିଟ୍ ହାତରୁ ଖସିଗଲା। ଆପଣ 123ର ମିଶନ କଥା ଚିନ୍ତା କରୁଛନ୍ତି, ବେଳେବେଳେ 125 କଥା ମଧ୍ୟ ଦାମ ରାଉତ ଚିନ୍ତା କରୁଛନ୍ତି, କିନ୍ତୁ ତା ସହିତ କଂଗ୍ରେସକୁ ହାତଟା ବଢେଇ ଦଉଛନ୍ତି, କହୁଛନ୍ତି ନାଇଁ ଆମର ଦରକାର।
କିଏ ବଢେଇଲା ଆଜ୍ଞା? ମୋତେ ଲାଗୁଛି ଗତ 40 ମିନିଟ ଶୁଣି ଦିଅନ୍ତୁ, କଥାଟା ଟିକେ ଶୁଣି ଦିଅନ୍ତୁ।
ଆପଣ ବଢେଇ ଦଉଛନ୍ତି। ଓକେ, ବିଲକୁଲ କୁହନ୍ତୁ।
ତ କଥା ହଉଛି, ଗତ 40 ମିନିଟ ହେଲାଣି ମୁଁ କହିଲିଣି ଆଜ୍ଞା, ମୋର ନେତା ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଆଲାଏନ୍ସ ହବନି।
ନାଇଁ, ଆପଣ କୁହନ୍ତୁ।
ଆପଣ ସେଇଟା ଆଜ୍ଞା ଶୁଣି ଦିଅନ୍ତୁ। ସୋ ଆଜ୍ଞା ଗୋଟେ ସାରି ଆଜ୍ଞା, ଗୋଟେ ସାରି
ସେ ଟ୍ୱିଟ୍ ଆଉଥରେ ପଢିବାକୁ ପଡିବ।
ହାତ ବଢେଇଛନ୍ତି।
ଆପଣ ଗଲେ ଘରକୁ କିନ୍ତୁ ଟ୍ୱିଟ୍ ପଢିବେ।
ମୋର କଥାଟା ଶୁଣି ଦିଅନ୍ତୁ।
17 ବର୍ଷ ହେଲା ଶୁଣୁଛୁ, କୁହନ୍ତୁ।
କଥାଟା ଶୁଣି ଦିଅନ୍ତୁ।
ହଁ, କୁହନ୍ତୁ।
ତ କଥା ହଉଛି, ପ୍ରଥମ ବିଷୟ ଆପଣ ଟିକେ ଶୁଣିଦେବେ ଆଜ୍ଞା।
ହଁ, please.
ପ୍ରଥମ ବିଷୟ ରହୁଛି, ମୁଁ ସ୍ପଷ୍ଟତା ସହିତ କହୁଛି କି ମୋର ନେତା ନବୀନ ବାବୁ ଆମ ଦଳର ସଭାପତି ଯେ ନିର୍ଣ୍ଣୟ ନିଅନ୍ତି, ସେ ସ୍ପଷ୍ଟତା ସହିତ ଅଲରେଡି କହିସାରିଛନ୍ତି there is equidistant policy। ଆପଣ ସେଟାକୁ ସ୍ୱୀକାର କରୁନାହାନ୍ତି, ଏକ ଛାଡନ୍ତୁ। ଦ୍ୱିତୀୟ ବିଷୟ, ଆପଣ କହିଲେ ନା ଏଇଟା ମୁଁ ସ୍ୱୀକାର କରୁନାହିଁ। ମୁଁ କହିଲି ହଉ ଆଜ୍ଞା, ମୁଁ ମୁଖପାତ୍ର ଦଳର, ଯଦି ମୋର ଦଳର ନେତାଙ୍କର ଆଭିମୁଖ୍ୟ ମୋର ରଖିବାର ଦାୟିତ୍ୱ ଅଛି। ମୁଁ ସ୍ପଷ୍ଟତା ସହିତ ଆପଣଙ୍କୁ କହୁଛି, ଆମର ଆଲାଏନ୍ସ ହବାର କୌଣସି ସମ୍ଭାବନା ନାହିଁ।
ଦାମ ରାଉତ ଯେତିକି ଦୃଢତାର ସହିତ କହିଛନ୍ତି।
ଆଜ୍ଞା, ଟିକେ ସାରିଦିଏ, ଟିକେ ସାରିଦିଏ। ଏଇଟା ହେଲା ଦ୍ୱିତୀୟ ଜିନିଷ। ଆପଣ ସେଇଟାକୁ ବି ମୋର କଥାଟାକୁ ବି ଗ୍ରହଣ କରୁନାହାନ୍ତି, ମୋ ନେତାଙ୍କ କଥା ଗ୍ରହଣ କରିବେନି।
ତାହେଲେ ଆପଣ କୁହନ୍ତୁ, ଦାମ ରାଉତ ଯାହା କହିବେ ଆଉ ଗ୍ରହଣ କରିବେନି।
ଆଜ୍ଞା, ଆପଣ 20 ସେକେଣ୍ଡ ମୋ କଥାଟା ଆପଣ 20 ସେକେଣ୍ଡରେ ମୋ କଥା କାଟି ଦଉଛନ୍ତି।
ଦାମ ରାଉତ ଆଉ ଯାହା କହିବେ ଆମେ ଗ୍ରହଣ କରିବୁ ନାହିଁ। ଓକେ, କୁହନ୍ତୁ।
20 ସେକେଣ୍ଡ ମୁଁ କହୁନି, ଆପଣ କାଟି ଦଉଛନ୍ତି।
କୁହନ୍ତୁ, 30 ସେକେଣ୍ଡ, କୁହନ୍ତୁ।
ରାଗିଛନ୍ତି ବୋଧେ ଆଜି ନା, ରାଗିଛନ୍ତି।
ନାଇଁ, ବିଲକୁଲ, 30 ସେକେଣ୍ଡ, କୁହନ୍ତୁ। ବିଲକୁଲ ନାହିଁ। ଦାମ ରାଉତ ରାଗିବେ, ଆପଣ ଡିଫର କରୁଛନ୍ତି।
ଆରେ କି କଥା? ପୃଥ୍ୱୀରାଜ ଭାଇ 3 ମିନିଟ କହୁଛନ୍ତି, ଆପଣ ଶୁଣୁଛନ୍ତି।
କୁହନ୍ତୁ, ଫଟାଫଟ, ହଁ।
20 ସେକେଣ୍ଡ କାଟି ଦଉଛନ୍ତି।
ହଁ, କୁହନ୍ତୁ।
ଶୁଣି ଦିଅନ୍ତୁ। କଥା ହଉଛି, ଯଦି ଆପଣ ଦେଖିବେ, ମୋର ନେତାଙ୍କ କଥା ଆଜ୍ଞା ବାସ୍ତବିକ, ଜଣେ ମୁଖପାତ୍ରର କଥା ବାସ୍ତବିକ। ଆମେ ସବୁ କଥାକୁ ଠେଲି ଦେଇକିରି ତାପରେ କହିଦଉଛେ ଆପଣ ହାତ ବଢେଇ ଦେଲେ ଆଜ୍ଞା, ପୁଣି ଆମେ ଟାଣି ଆଣିକି ହାତ କୁଆଡେ ବଢେଇଲେ? ଆମର ତ ହାତ ଆମ ପାଖରେ ଅଛି। ସିଏ କଂଗ୍ରେସ ସିଆଡେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସିଆଡେ ଅଛନ୍ତି।
ତାହେଲେ ଦାମ ରାଉତ ଯାହା କହିବେ ଆମେ ଆଉ ଶୁଣିବୁ ନାହିଁ?
ଆଜ୍ଞା, ମୋର ନେତା ଯାହା କହିବେ ସେଇଟା ଶୁଣିବା।
ଆପଣଙ୍କ ନେତା କହିବା ପୂର୍ବରୁ ଦାମ ରାଉତଙ୍କୁ ମନା କରିବେ, ତାହେଲେ କହିବେ ନାହିଁ? ଆପଣଙ୍କ ବରିଷ୍ଠ ନେତାମାନଙ୍କୁ ମନା କରିବେ ଯେ ନାହିଁ, ଗଣମାଧ୍ୟମରେ ଏଭଳି ବକ୍ତବ୍ୟ ଦିଅନ୍ତୁ ନାହିଁ?
ପଲିସି, ମୋ ଦଳର
Policy decide, who will decide the policy?
ସାରିଦିଏ।
Your supremo.
ଆଜ୍ଞା, ମୁଁ ଟିକେ ଆପଣ ପ୍ରଶ୍ନ
ନାଇଁ, ଆପଣ କରିବେ, ମୋର ପ୍ରଶ୍ନ ଉତ୍ତର ଦିଅନ୍ତୁ ନା। ମୋ ପାଖରେ 3 ମିନିଟ, 3 ମିନିଟର ସମୟ, ତାଠୁ ଅଧିକ ସମୟ ଦେଇପାରିବେନି। ଆପଣ ଡିସାଇଡ୍ କରନ୍ତୁ ଯେ ଆପଣଙ୍କ ପଲିସି ବାବଦରେ କିଏ ଡିସିସନ ନେବ।
ଆଜ୍ଞା, ଚାରିଟା ପ୍ରଶ୍ନ ପଚାରିଲେଣି, ଗୋଟିଏ ଉତ୍ତର।
ଉତ୍ତର ଜଲ୍ଦି କୁହନ୍ତୁ।
60 ସେକେଣ୍ଡ ଦେବେ?
ବିଲକୁଲ ନାଇଁ, ଏତେ ସମୟ ଦେବେନି। କୁହନ୍ତୁ, କୁହନ୍ତୁ ଫଟାଫଟ।
ଦେଖିଲେ ତ, କଥା ହଉଛି ଯେ 60 ସେକେଣ୍ଡ।
ହଁ, ବିଲକୁଲ।
ତ ଯଦି ଆପଣ ଦେଖିବେ, ମୋ ଦଳର ନିଷ୍ପତ୍ତି, ମୋ ଦଳର ପଲିସି କିଏ ନିର୍ଦ୍ଧାରଣ କରିବ? ଚିଲେଇ ଚିଲେଇ ଯେତେ କହୁଛି ନବୀନ ବାବୁ, ଆପଣ ଜମା ଆକ୍ସେପ୍ଟ କରୁନାହାନ୍ତି। ମୁଁ କେମିତି ବୁଝେଇବି ଆଜ୍ଞା? ବୁଝେଇଲେ କୋଉ ଡିକ୍ସନାରୀ ଆଣିକି ବୁଝେଇବି, ବୁଝାନ୍ତୁ।
ଠିକ ଅଛି, ବିଜେପି ନିଶ୍ଚିନ୍ତ ଯେ ବିଶେଷ ଭାବରେ ଗଠବନ୍ଧନ ହେବାର ଚାନ୍ସେସ୍ ନାହିଁ। କଂଗ୍ରେସର ଭୋଟ ସେୟାରିଂ ଆଉ ଆପଣଙ୍କ ହାତରୁ ଯିବାର ନାହିଁ, କଂଗ୍ରେସ ଦୁର୍ବଳ ହେବ ଏବଂ ଆପଣଙ୍କୁ ତାର ଫାଇଦା ମିଳିଯିବ। ଏଇ କମ ସେ କମ ରିଲାକ୍ସ ଆଜି ଆପଣ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2019ରେ ଯୋଉ ପରିକଳ୍ପନା ଅଛି, ସେଥିରେ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଦୁଇ ଜଣଙ୍କର ଭୋଟ ପରସେଣ୍ଟେଜ ଭାଙ୍ଗିବ। ମୁଁ ଆଜି ଗୋଟିଏ କଥା ସେଥିରେ କହିବାକୁ ଚାହେଁ, 2017ରେ ଯୋଉ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଆଜି କଣ ପାଇଁ ଆତଙ୍କିତ ହେଲା, ଯୋଉଥିପାଇଁ ଦାମ ରାଉତଙ୍କ ଭଳିଆ ଜଣେ ବରିଷ୍ଠ ଲୋକଙ୍କ ମୁହଁରେ କଥା ବାହାରିଲା। 54 ସିଟ୍ରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠୁ ଅଧିକା ଭୋଟ ପାଇଛି ଏବଂ 35 ସିଟ୍ରେ ବହୁତ ମାର୍ଜିନାଲ ଡିଫରେନ୍ସ ରହିଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। ଏକଥା ଆମେ କେହି ଦେଖିବା ଅପେକ୍ଷା ବିଜୁ ଜନତା ଦଳର ନେତାମାନେ ବେଶୀ ଦେଖିଛନ୍ତି। 89 ସିଟ୍ରେ ଗୋଟେ ଜିତିବାର ଗୋଟେ ସମ୍ଭାବନା ସୃଷ୍ଟି ହେବା ଆରମ୍ଭ କରିଛି। ତାକୁ ଭାରତୀୟ ଜନତା ପାର୍ଟି ପୁଣି ଆଗକୁ ବଢୁଛି, ଯୋଉ 120 ପ୍ଲସର ମିଶନକୁ ଆଗେ ଆଗେ ରଖିଛି। ତେଣୁକରି ବିଜୁ ଜନତା ଦଳ ଆଜି ଏକ ଅତ୍ୟନ୍ତ ଆତଙ୍କିତ ଅବସ୍ଥାରେ ଅଛି, ଯୋଉଥିପାଇଁ ଏ କଥା ବାହାରିଲା।
କିନ୍ତୁ ଗଠବନ୍ଧନ ହେଲେ ଆପଣ ବି ଆତଙ୍କିତ ଅବସ୍ଥାରେ ରହିବେ।
ଗଠବନ୍ଧନ ହେଲେ କୌଣସି ପ୍ରଭାବ ପଡିବ ନାହିଁ, ଏକଥା ବି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ। ଯୋଉଭଳି ଭାବରେ ସମାଜବାଦୀ ପାର୍ଟି ଆଉ କଂଗ୍ରେସର ଗଠବନ୍ଧନ, ଯୋଉଭଳି ଭାବରେ ଉତ୍ତରପ୍ରଦେଶରେ ଯୋଉଭଳି ଅବସ୍ଥା ହେଲା, ଓଡ଼ିଶା ପ୍ରଦେଶରେ ବିଜୁ ଜନତା ଦଳ ଆଉ କଂଗ୍ରେସର ଗଠବନ୍ଧନ ସମାନ ଅବସ୍ଥାରେ ଯାଇ ପରିଣତ।
ଆରଜେଡି ସହିତ ଗଠବନ୍ଧନ
ବାବୁ ବା ପୃଥ୍ୱୀରାଜ ବାବୁ ଯୋଉ ୟାର୍ଡଷ୍ଟିକ୍ ଦଉଛନ୍ତି ଯେ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ତୁଳନା କରୁଛନ୍ତି ଗୁଜୁରାଟରେ, ତାହେଲେ କୁହନ୍ତୁ, ଏଠି ଗୁଜୁରାଟରେ ଆମେ 105 ବିଧାନସଭାରେ ପଞ୍ଚାୟତ ନିର୍ବାଚନ ଜିତିଛୁ ଜିଲ୍ଲା ପଞ୍ଚାୟତ ଇଲେକ୍ସନରେ। ତାହେଲେ ଆମେ ଜିଲ୍ଲା ପରିଷଦ 105 ବିଧାନସଭା ଜିତୁ ମାନେ ଆମେ ଗୁଜୁରାଟରେ ତାହେଲେ ସରକାର କଲୁଣୁ। ତାହେଲେ ସେଠି ପୁଣି କାହିଁ କହୁଛନ୍ତି ସରକାର କରିବେ? ସେଟା ୟାର୍ଡଷ୍ଟିକ୍ ନୁହଁ। ଯାହା କହିଲେ ଦେବେନ୍ଦ୍ର ବାବୁ, ଦୁଇଟା ପଲିଟିକାଲ ପାର୍ଟିର ଡିଏନଏ ସମାନ, ସେମାନେ ଏକାଠି ଥିଲେ, ଆଜି ପର୍ଯ୍ୟନ୍ତ ଅଛନ୍ତି, ଲୁଚକାଳି ଖେଳୁଛନ୍ତି ଏବଂ ଠିକ ସମୟରେ ପୁଣି ଭାରତୀୟ ଜନତା ପାର୍ଟି ଆଉ ବିଜେଡିର ଗଠବନ୍ଧନ ହବ ଏବଂ ଓଡ଼ିଶାର ଜନସାଧାରଣ ଏଇ ଦୁଇଟି ରାଜନୈତିକ ମ୍ୟାରେଜ ଅଫ କନଭିନିଏନ୍ସକୁ ଦେଖି ସାରିଲେଣି। କଂଗ୍ରେସକୁ ପୁଣି ବିକଳ୍ପରେ ନେଇକି ଆସିବେ ଓଡ଼ିଶାରେ। ଏ ଦୁଇଟି ରାଜନୈତିକ ଦଳର ଶସ୍ତା ଲଢେଇକୁ ଲୋକ ଦେଖି ସାରିଲେଣି। କଂଗ୍ରେସ ପୁଣି ରାଜ୍ୟରେ ବିକଳ୍ପ ହେଇକିରି ଏକୁଟିଆ ଲଢିକିରି ଏଠି ସରକାରରେ ଆସିବ।
ଓକେ, you confidence ଲାଗୁଛି ନା ଓଭର କନଫିଡେଣ୍ଟ କଂଗ୍ରେସ?
ଦିଟା କଥା କହିବି। ଯୋଉ ହାତ ବଢେଇବା କଥା ଥିଲା, ଦାମବାବୁ ବା ଭର୍ତ୍ତୃହରି ମହତାବ ହାତ ବଢାଉଛନ୍ତି, କିନ୍ତୁ ପଛରୁ ନବୀନ ବାବୁ ଛୁରୀ ମାରୁଛନ୍ତି ବି। କଂଗ୍ରେସ ଲୋକଙ୍କୁ ସାଙ୍ଗରେ ନେଇଯାଉଛନ୍ତି। ସେ ଭୂପିନ୍ଦର ସିଂ ନେଇଗଲେ, ସେ ପୂଜାରୀକି ନେଇଗଲେ, ରୀତା ସିଂ ନେଇ, କଂଗ୍ରେସ ଲୋକଙ୍କୁ ନେଇକି ଦଳରେ ମିଶାଇ ଦଉଛନ୍ତି। ସେପଟରେ କହୁଛନ୍ତି କଂଗ୍ରେସ ସହିତ ଆମେ ଆଲାଏନ୍ସ କରିବା ପାଇଁ ପ୍ରସ୍ତୁତ ବା ଇଏ କରିକି ପ୍ରସ୍ତାବ ଦଉଛନ୍ତି। ଇଏ ଗୋଟେ କଥା। ଛୁଆଁ ଅଛୁଆଁ ଯୋଉ ଆଜିର ବିଷୟଟା ଅଛି, ମୁଁ ତା ଉପରେ ଗୋଟିଏ କଥା କହୁଛି। ଭାରତୀୟ ସମ୍ବିଧାନରେ 1950 ମସିହାରୁ ଅସ୍ପୃଶ୍ୟତା ଦୂର ହେଇଯାଇଛି ସାମାଜିକ ସ୍ତରରେ। ଯଦିଓ ନେତାମାନେ ଗାଁ ଗହଳିରୁ ଅସ୍ପୃଶ୍ୟତା ଦୂର କରିପାରୁନାହାନ୍ତି, କିନ୍ତୁ କ୍ଷମତା ପାଇଁ ନିଜ ନିଜ ଭିତରେ ଅସ୍ପୃଶ୍ୟତା ଦୂର କରିଦେଇଛନ୍ତି। କଂଗ୍ରେସ ଗାନ୍ଧୀବାଦୀ ଆମ ପାଇଁ ଅଛୁଆ ହେଇପାରନ୍ତି, କିନ୍ତୁ ଗାନ୍ଧୀଙ୍କ ପୁଞ୍ଚେଲା ଚାମୁଣ୍ଡା ମାନେ ବି ଆମ ପାଇଁ ଅଛୁଆ ନୁହନ୍ତି। ବିଜୁବାଦୀ ମାନେ ଅଛୁଆ
ରୀତା ସାହୁ ଏବଂ ସୁବଳ ସାହୁ ଅଛୁଆ ନୁହେଁ, କଂଗ୍ରେସ ବା କାହିଁକି ଅଛୁଆ ହବ? ଡକ୍ଟର ପାତ୍ର, ଆରଥରକ ବିତର୍କରେ ଏହି ପ୍ରସଙ୍ଗରେ ଆଲୋଚନା କରିବା ସମୟ ନାହିଁ ମୋ ପାଖରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ବିଶ୍ୱରଞ୍ଜନ ମହାନ୍ତି, ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଏପର୍ଯ୍ୟନ୍ତ ମଧ୍ୟ କନଫ୍ୟୁଜ ଦୂର ହୋଇପାରିଲାନି ଯେ ପ୍ରକୃତରେ କିଏ ଠିକ୍ କହୁଛି। ଦାମ ରାଉତ ଦଳର ଷ୍ଟାଣ୍ଡକୁ ନେଇକରି ଯୋଉ କଥା କହିଛନ୍ତି ତାହା ଦଳର ଷ୍ଟାଣ୍ଡ ନା ବ୍ୟକ୍ତିଗତ ଷ୍ଟାଣ୍ଡ, ଏବଂ ଡକ୍ଟର ସସ୍ମିତ ପାତ୍ରଙ୍କର ଦଳର ଷ୍ଟାଣ୍ଡ ନା ବ୍ୟକ୍ତିଗତ ଷ୍ଟାଣ୍ଡ, ଏପର୍ଯ୍ୟନ୍ତ ମଧ୍ୟ ଆମେ କ୍ଲାରିଫାଏ ହେଇପାରୁନି। ଡକ୍ଟର ପାତ୍ର, ପୁଣି ଥରେ ସମୟର ଆବଶ୍ୟକତା ପଡ଼ିବ ଯଦି ଆମେ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ। ଯେ ପ୍ରକୃତରେ ଗଠବନ୍ଧନ ହେବ ଯଦି, ତାହେଲେ ଭାରତୀୟ ଜନତା ପାର୍ଟିର ମିଶନ 120 ଯେଉଁ ସ୍ୱପ୍ନ ଦେଖିଛି ସେଥିରେ ପ୍ରଭାବିତ ହେବନି ତ ଦଳ? ଏ ସମ୍ପର୍କରେ ନିଶ୍ଚିତ ଭାବରେ ବଡ଼ ବିତର୍କର ଆବଶ୍ୟକତା ଥିଲା, ଆହୁରି ସମୟର ଆବଶ୍ୟକତା ଥିଲା, କିନ୍ତୁ ଆମ ପାଖରେ ଖୁବ୍ କମ୍ ସମୟ। ଜନମଞ୍ଚର ମହାବିତର୍କକୁ ଆମେ ଆଜି ଏଇଠି ସାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନେ ମଧ୍ୟ ଆପଣଙ୍କର ମତାମତ ଦେଇଥିବାରୁ। ହୁଏତ କିଛି ଦର୍ଶକ ମଧ୍ୟ ଅସନ୍ତୁଷ୍ଟ ଥିବେ ଯେ ସେମାନଙ୍କର ପ୍ରଶ୍ନ ସେମାନେ ପଚାରି ପାରିଲେନି। ପୁଣି ଆରଥରକ ଯଦି ଆବଶ୍ୟକତା ପଡ଼ିବ, ଏମିତି ଗୋଟେ ବଡ଼ ବିତର୍କର ଆୟୋଜନ ଆମେ କରିବାକୁ ଚେଷ୍ଟା କରିବୁ। ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।